ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣକୁ ସ୍ୱାଗତ। କାରଣ ସିଂହଦ୍ୱାରରେ ଆପଣମାନେ ଅଭୂତପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି। ପ୍ରଭୁ ପତିତ ପାବନଙ୍କର ଆଜି ମଙ୍ଗଳ ଆଳତୀ ଅବକାଶ ବଢ଼ି ବେଶ ଆରମ୍ଭ ହେଲାଣି। ଯେହେତୁ ଆଜି ହେଉଛନ୍ତି ରବିବାର, ରବିବାରରେ ମହାପ୍ରଭୁଙ୍କର ବିଶେଷ ଭାବରେ ନାଲି ବର୍ଣ୍ଣର ମହାପ୍ରଭୁ ବସ୍ତ୍ର ପରିଧାନ କରନ୍ତି। ସେଥିପାଇଁ ପତିତ ପାବନଙ୍କର ମଧ୍ୟ ଠିକ୍ ସେଇଆ ନାଲି ବର୍ଣ୍ଣର ବସ୍ତ୍ର ପ୍ରଭୁ ପରିଧାନ କରୁଛନ୍ତି। ଏବଂ ଏହାପରେ ଅନ୍ୟାନ୍ୟ ପୁଷ୍ପର ହେଉଛନ୍ତି ଅଳଙ୍କାର ସହିତ ଭଗବାନଙ୍କର ଅନ୍ୟାନ୍ୟ ସବୁ ମାଳ ଲାଗିବ। ତେଣୁ ବିଶେଷତଃ ପ୍ରାତଃକାଳଟି ଗୋଟିଏ ପ୍ରଶସ୍ତ କାଳ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଗୋଟିଏ ପ୍ରଶସ୍ତ କାଳ ହେଉଛି ପ୍ରାତଃକାଳ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଦର୍ଶନାର୍ଥୀ ଚିନ୍ତା କରନ୍ତି ଯେ ହୁଏତ ସନ୍ଧ୍ୟା ସମୟ ହେଉ କିମ୍ବା ସକାଳ ସମୟ ହେଉ, ଯେକୌଣସି ମନ୍ଦିରମାନଙ୍କରେ ଟିକେ ପହଞ୍ଚି ଭଗବାନଙ୍କର ଦର୍ଶନ କରି ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟପନ୍ଥା ମଧ୍ୟରେ ଆଗେଇବା ପାଇଁ ପ୍ରତ୍ୟେକ ମନୁଷ୍ୟ ଚିନ୍ତା କରେ। ତେବେ ସବୁଠାରୁ ସର୍ବଶ୍ରେଷ୍ଠ ମନ୍ଦିର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ପ୍ରତ୍ୟେକ ଦିନ ତ ସମସ୍ତ ଦର୍ଶନାର୍ଥୀମାନେ ଆସିବା ସମ୍ଭବ ନୁହନ୍ତି। ଯେତେବେଳେ ଯାହାକୁ ଡୋରି ଲାଗିଲା, ସମସ୍ତଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ସେ ତାଙ୍କର ନିର୍ଦ୍ଦିଷ୍ଟ ଯେତେବେଳେ ଭଗବାନଙ୍କର ଡୋରି ଏବଂ ତାଙ୍କର ମଧ୍ୟ କାର୍ଯ୍ୟ ବ୍ୟସ୍ତତାର ସମୟ, ଏସବୁକୁ ନେଇ ଗୋଟିଏ ଯୋଗସୂତ୍ର ହୁଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ଯେହେତୁ ରବିବାର ଅଛି, ବିଶେଷ ଭାବରେ ଶ୍ରୀମନ୍ଦିରରେ ମଧ୍ୟ ନିଶ୍ଚିତ ଗହଳି ରହିବ। କାରଣ ଆମେ ଯାହା ଦେଖୁଛୁ ଏବେ କିଛି ବର୍ଷ ହେଲା ଛୁଟି ଦିନମାନଙ୍କରେ ପ୍ରବଳ ଗହଳି ରହୁଛି। ଆଜି ମଧ୍ୟ ସେଭଳି ଭାବରେ ପ୍ରାତଃକାଳରୁ ଶ୍ରୀମନ୍ଦିରରେ ଦର୍ଶନାର୍ଥୀମାନଙ୍କର ଭିଡ଼, ପ୍ରବଳ ଗହଳି ମଧ୍ୟ ଲାଗିଛି। କାରଣ ଚାରିଦ୍ୱାରରେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଗୋଟିଏ ଆନନ୍ଦମୟ ପରିବେଶ ସହିତ ପ୍ରଭୁଙ୍କର ପ୍ରାତଃକାଳରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସି ଅପେକ୍ଷା କରିଛନ୍ତି। ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପ୍ରଭୁଙ୍କର ରୀତିନୀତି ଲୀଳା ଏଗୁଡ଼ିକ ହେଉଛି ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା। କାରଣ କୌଣସି ପ୍ରକାର ମନ ଇଚ୍ଛା ଏଠି କିଛି ହୁଏ ନାହିଁ। ଯାହା ପାରମ୍ପରିକ ବିଧିବିଧାନ ଅଛି ସେଇ ଅନୁସାରେ ନୀତି କରାଯିବ। ସେବା ପ୍ରଭୁଙ୍କର ଅଛି ଏବଂ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯେଉଁ ଆସିଥାନ୍ତି, ସେମାନେ ମଧ୍ୟ ଗୋଟିଏ ପର୍ଯ୍ୟାୟକ୍ରମରେ ତାଙ୍କ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଦର୍ଶନ ପାଇଁ ଛଡ଼ାଯାଇଥାଏ। କାରଣ ଅନ୍ୟାନ୍ୟ ନୀତି ସବୁ ଶ୍ରୀମନ୍ଦିରରେ ଅନେକ ରହିଛି, ତାକୁ ଦେଖି ବ୍ୟବସ୍ଥା କରାଯାଏ। ଆମେ ସେ ଘୋଡ଼ା ଦ୍ୱାରଟି ଦେଖୁଛେ, ଆପଣ ଦେଖୁଛନ୍ତି ଘୋଡ଼ା ଦ୍ୱାରରେ ବି ଭକ୍ତମାନଙ୍କର ଗହଳି ହେଇଛି, କାରଣ ଏ ହେଉଛି ଦକ୍ଷିଣ ଦ୍ୱାରର ଦୃଶ୍ୟ। ତେଣୁ ପ୍ରତ୍ୟେକ ଦ୍ୱାରମାନଙ୍କରେ ଗହଳି ଅଛି। ଯେହେତୁ ଆଜି ରବିବାର ରହିଛି, ଆସନ୍ତାକାଲି ମହାବିଷୁବ ପଣା ସଂକ୍ରାନ୍ତି, ବର୍ଷକର ଗୋଟିଏ ଓଡ଼ିଆର ନୂଆ ବର୍ଷ ଆସନ୍ତାକାଲି ହେଉଛି। ତେଣୁ ସେଥିପାଇଁ ପର୍ଯ୍ୟାୟକ୍ରମରେ ଶ୍ରୀମନ୍ଦିର ଭିତରକୁ ଭକ୍ତମାନଙ୍କୁ ଛଡ଼ାଯାଉଛି। ଏତତ୍ ବ୍ୟତୀତ କିଛି ଭକ୍ତ ବାହାରିଲା ପରେ ଆଉ କିଛି ଭକ୍ତଙ୍କୁ ଛଡ଼ାଯାଉଛି। ଏହା ବର୍ତ୍ତମାନ ଆମେ ଯାହା ଦେଖୁଛେ, ଏହା ହିଁ ହେଉଛି ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଚାଲିଛି। ତେବେ ପ୍ରତ୍ୟେକ ଦିନ ଅଧିବେଶନର ପ୍ରାରମ୍ଭରେ ଆମେ ଶ୍ରୀମଦ୍ ଭଗବତ ଗୀତା ଆବୃତ୍ତି କରିଥାଏ। ତେଣୁ ଆଜି ବି ମଧ୍ୟ ସେଇ ଶ୍ରୀମଦ୍ ଭଗବତ ଗୀତାରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଗୀତାର ବାଣୀ ବିଶେଷ ଭାବରେ ତ୍ରୟୋଦଶ ଅଧ୍ୟାୟ, ଯାହାକି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ।
ଏବଂ ଭଗବାନ ନିଜେ କହୁଛନ୍ତି 8 ନମ୍ବର ଶ୍ଲୋକ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗର ବିଶେଷତଃ ଆମେ ସେଇ କଥା ଭଗବାନଙ୍କର ମୁଖନିଃସୃତ କଥା, ଶ୍ରୀକୃଷ୍ଣ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯେଉଁ କଥା କହିଥିଲେ ସେଇ କଥା ଆମେ ଆଲୋଚନା କରିବା। ତେଣୁ କୁହାଯାଇଛି ଯେ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଅର୍ଥାତ ଏଇ କଥାର ଏଇ ଯେଉଁ ହେଉଛନ୍ତି ଶ୍ଲୋକଟିର ଯଦି ଆମେ ଅର୍ଥକୁ ଯିବା, ତାହେଲେ ଇହଲୋକ ଏବଂ ତଥା ପରଲୋକର, ହଁ, ଇହଲୋକ ଏବଂ ପରଲୋକର ସକଳ ପ୍ରକାର ଭୋଗର ଆସକ୍ତିର ଅଭାବ, ଅହଙ୍କାର ଶୂନ୍ୟତା, ଜନ୍ମ ମୃତ୍ୟୁ ଜରା ଓ ବ୍ୟାଧି ଆଦି ଦୁଃଖ ଓ ଦୋଷ ଦର୍ଶନ କରି ବାରମ୍ବାର ବିବେଚନା କରିବା। କାରଣ ଆମର ବିଶେଷ ଭାବରେ ଭଗବାନଙ୍କର ଯେଉଁ ମୁଖନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା, ଇଏ ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। କ୍ଷେତ୍ର ହେଉଛନ୍ତି ଇଏ ଶରୀରଟିକି କ୍ଷେତ୍ର କୁହାଯାଏ। କ୍ଷେତ୍ରଜ୍ଞ ହେଲେ ହେଉଛନ୍ତି ଶରୀରର ମୂଳ ଯିଏ ମାଲିକ, ସିଏ ହେଲେ ଭଗବାନ। ତେଣୁ ଆମ ଇଚ୍ଛାରେ କିଛି ହୁଏନି, ଭଗବାନଙ୍କ ଇଚ୍ଛାରେ ହୁଏ। ତେଣୁ ଆମେ ଯେତେବେଳେ ତାଙ୍କ ପାଖରେ ଆମର କାୟ ମନ ବାକ୍ୟ ସବୁଗୁଡ଼ିକ ସମର୍ପଣ କରିବା, ସେତେବେଳେ ପ୍ରଭୁ ସବୁ ଆମର ମଙ୍ଗଳ କରନ୍ତି। ତେଣୁ ଯାହା ହେଉ, ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଯାହା ଆମର ହେଉଛନ୍ତି ଯେତେ ସବୁ ଭୋଗର ହେଉଛନ୍ତି ରହିଛି ସ୍ଥାନ। କାରଣ ଏ ଇହଲୋକରେ ଆମେ ଯାହା ଭୋଗ କରୁଛେ, ୟାର ପରବର୍ତ୍ତୀ ପର୍ଯ୍ୟାୟରେ ପରଲୋକରେ ଯାହା ଭୋଗ କରିବା, ଏବଂ ହେଉଛନ୍ତି ଯଦି ଅହଙ୍କାର ଶୂନ୍ୟତା ହେଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦିରେ ଦୁଃଖ ଓ ଦୋଷ ଦର୍ଶନ କରି କରି ତ ବାରମ୍ବାର ହେଉଛନ୍ତି ଆମର ଏ ଗୋଟିଏ ପରେ ଗୋଟିଏ ଶରୀର, ଗୋଟିଏ ପରେ ଗୋଟିଏ ଶରୀର ଆମେ ନେଇ ଚାଲିଛେ। କିନ୍ତୁ ସବୁଠାରୁ ଏଇଥିପାଇଁ ମାନବ ଶରୀରକୁ ଦୁର୍ଲଭ ଶରୀର କୁହାଯାଉଛି ଯେ ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର। ଏ ନରକରୁ ଉଦ୍ଧାର ହେବା ପାଇଁ ନିସ୍ତାରଣ ଦ୍ୱାର ହେଉଛି ମାନବ ଶରୀର। ତେଣୁ ଏ ମାନବ ଶରୀରରେ ଯଦି ଆମେ ପ୍ରକୃତରେ ହେଉଛନ୍ତି ଭଗବାନଙ୍କର ପାଖରେ ମନକୁ ରଖି ଆମର କାର୍ଯ୍ୟ ଜୀବନଚର୍ଯ୍ୟାକୁ ନେବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଥିପାଇଁ କୁହାଯାଇଛି ଯେ ଇନ୍ଦ୍ରିୟାର୍ଥେ ସୁବୈରାଗ୍ୟ ମନହଙ୍କାର ମେ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଯାହାକି ଜ୍ଞାନୀର ମନରେ ଇନ୍ଦ୍ରିୟ ପ୍ରତି ପୂର୍ଣ୍ଣ ବୈରାଗ୍ୟ ସର୍ବଦା ଜାଗ୍ରତ ରହିଥାଏ। ଯେଣୁ ଆପଣମାନେ ଦେଖିବେ କେହି କେବେ ହେଲେ ଆନନ୍ଦରେ ବିଷପାନ କରନ୍ତି ନାହିଁ। କାରଣ ହେଉଛନ୍ତି ଜଳନ୍ତା ଘର ଭିତରେ କେହି ପ୍ରବେଶ କରିବାକୁ ଇଚ୍ଛା କରନ୍ତିନି। ବାଘ ରହୁଥିବା ଗୁମ୍ଫାକୁ କେହି କେବେ ଆଶ୍ରୟସ୍ଥଳ ଭାବରେ ଗ୍ରହଣ କରନ୍ତିନି। ଅଜଗର ସାପ ଗୁଡ଼େଇ ହୋଇଥିବା ସ୍ତମ୍ଭକୁ କେହି ଜାଣିଶୁଣି କୁଣ୍ଢାଇକିରି ଧରିବେନି। ତେଣୁ ଇଏ ବେଳେବେଳେରେ କ'ଣ ହୁଏ ନା, ମସ୍ତିଷ୍କ ଅଳସ, ଦେହ କ୍ଷୀଣ, ଦୁର୍ବଳ ହୋଇଯାଇଥାଏ। ଯେତେବେଳରେ ଇଏ ବିଷୟ ଜଞ୍ଜାଳରେ ଯେତେବେଳେ ପଶି ବେଳେବେଳେ ବିରକ୍ତି ଭାବ ଆସେ, ଏଇଭଳି ଗୋଟିଏ ଗୋଟେ ଅପ୍ରୀତିକର ସମୟ ପଳେଇ ଆସେ। ତେଣୁ ବୈରାଗ୍ୟ ଭାବ ଆସିଲେ ଆମର ହେଉଛନ୍ତି ବାସ୍ତବରେ ଗୋଟିଏ ବୈରାଗ୍ୟ ଭାବ ଆସିଲେ ଅହଙ୍କାର ଦୂର ହେବ। ହଁ, ସଂସାରରେ ଭଗବାନ ଅଛନ୍ତି। କାରଣ ହେଉଛନ୍ତି ଅହଙ୍କାର, ବୈରାଗ୍ୟ ଏଇସବୁ ଲକ୍ଷଣ ଗୁଡ଼ିକ ହେଉଛନ୍ତି ଦେଖିବେ ଜ୍ଞାନୀମାନେ ଜନ୍ମ, ମୃତ୍ୟୁ, ଜରା, ଦୁଃଖ, ରୋଗ, ବାର୍ଦ୍ଧକ୍ୟ ଏ ପ୍ରବୃତ୍ତିରେ ଆକ୍ରମଣ ପୂର୍ବରୁ ଦୂରରୁ ଦେଖିପାରିବେ। କାରଣ ଜ୍ଞାନୀମାନେ ୟା ପୂର୍ବରୁ ଜାଣିପାରିବେ ଯେ ଏମିତି ସବୁ ସମୟ ପହଞ୍ଚିଲାଣି। ଆଉ ଗୁଣିଆ ପିଶାଚକୁ ଠିକ୍ ଚିହ୍ନିପାରେ, ଯୋଗୀ ତା ପକ୍ଷରେ ସମ୍ଭାବିତ ଉପଦ୍ରବ ତଥା ଜାଣିପାରେ। ସେଇଭଳି ଏସବୁ ମୂଳୋତ୍ପାଟନ କରିଦିଏ। ହାତରେ ଧରିଥିବା ଯନ୍ତ୍ରପାତିରୁ ଯେମିତି ମିସ୍ତ୍ରୀ ଚିହ୍ନି ହୁଏ, ସର୍ପ ପୂର୍ବଜନ୍ମର ବୈରଭାବକୁ ଭୁଲିପାରେ ନାହିଁ, ସେଭଳି ଜ୍ଞାନୀ ଭବିଷ୍ୟତରେ ଅର୍ଥାତ୍ ପରବର୍ତ୍ତୀ ଜନ୍ମର ପାପକୁ ପରିହାର କରିବା ଉଦ୍ଦେଶ୍ୟରେ ପୂର୍ବଜନ୍ମର ପାପକୁ ଭୁଲିଯାଏ ନା।
ଆଖିରେ ଧୂଳି ପଡ଼ିଲେ କିମ୍ବା କ୍ଷତ ସ୍ଥାନରେ ଲୁହା କଣ୍ଟା ବା କୌଣସି କଣ୍ଟା ରହିଯାଇଥିଲେ ଯେପରି ମନୁଷ୍ୟ ତାକୁ ଭୁଲି ପାରିବ ନାହିଁ, ସେଇଭଳି ଜ୍ଞାନୀ ପୂର୍ବଜନ୍ମର ପାପ ଦୁଃଖ ଭୁଲି ଯାଇପାରେ ନାହିଁ। ତେଣୁ ସିଏ ତାକୁ ସଦାସର୍ବଦା ଭଗବାନଙ୍କ ପାଖରେ ସମର୍ପଣ କରି ନିଶ୍ଚିତ ଭାବରେ ଏ ଇହ ଜନ୍ମ ପରଜନ୍ମର ଯାହା ଦୋଷାଦୋଷ ଅଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରି ସେଥିରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରେ, ତେବେ ତାର ନିଶ୍ଚିତ ହେଉଛନ୍ତି ପରମାର୍ଥିକ ଲାଭ ହେବ। ଏଥିପାଇଁ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଅନେକ ଉପାଦେୟ କଥା କହିଛନ୍ତି। ଏଇସବୁ ଗୋଟିଏ ଗୋଟିଏ ଶ୍ଲୋକର ଅର୍ଥକୁ ଅନେକ ମହାପୁରୁଷମାନେ ମଧ୍ୟ ତାକୁ ହେଉଛନ୍ତି ବିଭିନ୍ନ ପ୍ରକାର ଅର୍ଥ କରିଛନ୍ତି। ତେଣୁ ସରଳ ଭାବରେ ଆମେ ବୁଝିବା, ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଯାହାଉ ଆମେ ଆଜି ପାଇଁ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଏଇଠି ରଖିବା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପ୍ରଭୁଙ୍କର ଏ କ୍ଷେତ୍ରରେ ଅନେକ କଥା ଆମର ଜାଣିବାର ଅଛି ସଂକ୍ଷେପରେ, କାରଣ ଜଗନ୍ନାଥ ମନ୍ଦିରର କଥା, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଇଏ ହେଉଛି ଗୋଟିଏ ଅନନ୍ୟ ସ୍ଥାନ। କାରଣ ଏଭଳି ସ୍ଥାନ ନା ପୃଥିବୀରେ ଆଉ କେଉଁଠି ଅଛି ନା ଏଭଳି ଲୀଳା କେଉଁଠି ଆଉ ହେବ। ତେଣୁ ଭଗବାନଙ୍କର ଏ ସ୍ଥାନ ଏଇଥିପାଇଁ ହେଉଛି ନିତ୍ୟ ନୀଳାଚଳ। ଏ ନିତ୍ୟ ନୀଳାଚଳରେ ଭଗବାନ ବିଶେଷ ଭାବରେ ହେଉଛନ୍ତି ଲୀଳା କରୁଛନ୍ତି। ଭଗବାନଙ୍କର ଲୀଳାକୁ ଯିଏ ଜାଣେ, କାରଣ ତାଙ୍କ ଲୀଳାକୁ ସିଏ ଯେତିକି ଜଣେଇବାକୁ ଇଚ୍ଛା କରିବେ ସେତିକି ଜାଣିହେବ, ସିଏ ନ ଜଣେଇବା ପର୍ଯ୍ୟନ୍ତ କିଛି ଜାଣିହେବ ନାହିଁ। ତେବେ ଯାହା ହଉ, ଭଗବାନଙ୍କର ସେଇ ମୁଖ ନିଃସୃତ ବାଣୀର କଥା ତ ଆମେ ଜାଣିଲେ। ଆଜିର ଜାଣିବା କଥାରେ ମଧ୍ୟ ସେଇଭଳି ଭାବରେ ଜାଣିବା ଯେ ହେଉଛନ୍ତି ହାତ ପଇଠ କ'ଣ। ହାତ ପଇଠ କ'ଣ ନା, ହାତ ପଇଠ ଆପଣମାନେ ଦେଖିବେ, ଆମେ ସରଳରେ ବୁଝିବା। ହାତ ପଇଠ କ'ଣ ନା, ହାତକୁ ବଢ଼େଇବା। ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଥାଏ। ସବୁ ନୀତିକାନ୍ତି ସମୟରେ ଯାହାକି ଭଗବାନଙ୍କର ଜନ୍ମ ନୀତି ଗୁଡ଼ିଏ ଥାଏ ଏବଂ ବାହ୍ୟ ନୀତି ସବୁ ବାହାରେ ଯେତେବେଳେ ପ୍ରଭୁଙ୍କର ଯାନିଯାତ୍ରାରେ ମଧ୍ୟ ଅନେକ ବାହାର ନୀତି ଥାଏ। ସେ ସମୟରେ ଯାହାକି ଅନେକ ଦ୍ରବ୍ୟ ସବୁ ହାତ ପଇଠ କରିବାକୁ ପଡ଼େ, ତାକୁ ହାତ ପଇଠ କୁହାଯାଏ। କ'ଣ ନା ହାତକୁ ସାଧାରଣ ବୁଝିବା ଯେ ହାତକୁ ବଢ଼େଇବା, ଯେଉଁ ନିର୍ଦ୍ଦିଷ୍ଟ ସେବକମାନେ, କାରଣ ଜଗନ୍ନାଥ ମନ୍ଦିରର ଦର୍ଶକ ବନ୍ଧୁ ଯେଉଁ ଯେଉଁ ସେବା ରହିଛି, ଏ ସେବା ଭିତରେ କେହି କହିପାରିବେନି ଯେ ମୁଁ ହେଉଛି ସବୁଠୁ ବଡ଼ ସେବକ ନା। କାହିଁକି ନା ସେ ସେବାକୁ ଏମିତି ଖଞ୍ଜା ଯାଇଛି ଯେ କୌଣସି ପ୍ରକାର କେହି ମଧ୍ୟ କହିବେନି ମୁଁ ହେଉଛି ସବୁଠୁ ବଡ଼ ସେବକ ଆଉ ମୋ ବିନା କିଛି ହେଇପାରିବ ନାହିଁ। ତେଣୁ ସେ ତା ନାହିଁ, ସମସ୍ତଙ୍କୁ ଏଠି ଗୋଟେ ସମାନ ଅଧିକାର ଦିଆଯାଇଛି। ଯେଝା ସେବାଟା ହେଉଛି ଯାହା ପାଇଁକା ଠିକ୍, କିନ୍ତୁ ସବୁଠାରୁ ଉର୍ଦ୍ଧ୍ୱରେ ସେବ୍ୟ ହେଉଛନ୍ତି ଭଗବାନ। କାରଣ ସେବକ ସଦାବେଳେ ଉଦାର ଭାବରେ, ବୈରାଗ୍ୟ ଭାବରେ, ଭକ୍ତି ଭାବରେ, ନିର୍ମଳ ହୃଦୟରେ ଭଗବାନଙ୍କର ସେବା କଲେ ସେ ଜୀବନଟି ସାର୍ଥକ ହୁଏ। ତେଣୁ ପ୍ରଭୁଙ୍କର ଯେତେବେଳେ ବିବିଧ ନୀତିକାନ୍ତି ହେଉଛନ୍ତି କରାଯାଏ, ଅନେକ ସବୁ ହେଉଛନ୍ତି ଉପକରଣ ଆବଶ୍ୟକ ପଡ଼େ। ମନେକର ସ୍ନାନ ବେଦୀରେ ପ୍ରଭୁଙ୍କର ସ୍ନାନ ଯାତ୍ରା, ସେଠି ଅନେକ ପ୍ରକାର ଉପକରଣ ଆବଶ୍ୟକତା ଅଛି। ତେଣୁ ସେ ଯେଉଁ ଉପକରଣ ଗୁଡ଼ିକ ଆବଶ୍ୟକତା ହୁଏ, ସେଥିପାଇଁ ପ୍ରତ୍ୟେକ ସେ ଉପକରଣ ଗୁଡ଼ିକ ସବୁ ହାତ ପଇଠ କରାଯାଏ, ଯାହାକି ନିର୍ଦ୍ଦିଷ୍ଟ ସେବକମାନେ ଆହୁରି ମଧ୍ୟ ସେ ନିର୍ଦ୍ଦିଷ୍ଟ ସେବକମାନଙ୍କୁ ହାତ ପଇଠ କରିଥାନ୍ତି। ତା ଭିତରେ ଆମେ ଆଉ ଗୋଟିଏ ଦୃଶ୍ୟ ଏବେ ଦେଖିଲେ, ଏ ଅଠରନଳା ଉପରୁ ନୀଳଚକ୍ର ଦର୍ଶନ କରୁଛେ, ମନ୍ଦିର ଦେଖାଯାଉଛି। କାରଣ ଅଠରନଳା ପୋଲ ଆପଣମାନଙ୍କର ଆଖି ଆଗରେ ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣ ଦେଖୁଛନ୍ତି। ଅଠରନଳା ପୋଲ ଉପରେ ଠିଆ ହେଲେ ବାସ୍ତବରେ ନୀଳଚକ୍ର ଏବଂ ପତିତ ପାବନ ବାନା ଶ୍ରୀମନ୍ଦିରର ଅର୍ଦ୍ଧେକ ଭାଗ ଉର୍ଦ୍ଧ୍ୱର ଦେଖାଯାଇଥାଏ। ତେଣୁ ପୂର୍ବ କାଳରେ ଭକ୍ତମାନେ ଆସି ସେଠି ପହଞ୍ଚି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ସେଠାରୁ ପ୍ରଭୁଙ୍କର ଏଇ ନୀଳଚକ୍ର ବାନାକୁ ଏବଂ ଶ୍ରୀମନ୍ଦିରକୁ ଦର୍ଶନ କରି ପ୍ରଣାମ କରୁଥିଲେ। ସେତେବେଳେ ସେଠି ନଦୀ ଥିଲା, ତେଣୁ ନଦୀରେ ଘାଟ ପାରି ହେବାକୁ ପଡ଼େ, ତେଣୁ ସେଥିପାଇଁ ତାକୁ ଅଠରନଳା ଘାଟ ବୋଲି କୁହାଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଠରନଳା ହେଲା, ଅଠରନଳା ହେଲା ପରେ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିବା ପାଇଁ ଅଠରନଳା ପୋଲଟି ସୁବିଧା ହେଇଗଲା। ତେଣୁ ସେଇ ପୋଲ ଉପରେ ଭକ୍ତମାନେ ଆସୁଥିଲେ। ଏବେ ବହୁ ବର୍ଷ ହେଇଥିବାରୁ ପୋଲଟି କେବଳ ସଂରକ୍ଷିତ ରଖାଯାଇଛି ଐତିହ୍ୟ ସ୍ୱରୂପରେ। ଆଉ ଗୋଟିଏ ପୋଲ ଦେଇ ଭକ୍ତମାନଙ୍କର ଗାଡ଼ି ମଟର ଯିବା ଆସିବା ଚାଲିଛି। ଆମେ ସେ ଦୃଶ୍ୟ ଦେଖୁଥିଲେ। ତେବେ ଶ୍ରୀମନ୍ଦିର ଜାଣିବା କଥା, ହାତ ପୈଠ ଅର୍ଥାତ ନିର୍ଦ୍ଦିଷ୍ଟ ସେବକମାନେ ମହାପ୍ରଭୁଙ୍କର ନୀତିକାନ୍ତି ସମୟରେ ବିଭିନ୍ନ ଉପକରଣ ଗୁଡ଼ିକ ଯେଉଁମାନେ ବଢ଼େଇଥାନ୍ତି, ତାକୁ ହାତ ପୈଠ ବୋଲି ଶ୍ରୀମନ୍ଦିର ଭାଷାରେ କୁହାଯାଏ। ତେଣୁ ଯାହା ହେଉ, ଆମେ ସେ କଥା ତ ଜାଣିଲେ। ଏହାପରେ ଆଜିର କଥାବସ୍ତୁ ଉପରକୁ ମଧ୍ୟ ଯିବା, ଯାହାକି ଆଜିର କଥାବସ୍ତୁ ମଧ୍ୟରେ ଆମେ ଯେହେତୁ ଶ୍ରୀମଦ୍ ଭାଗବତୀ କଥା ଆମର ଆଲୋଚନା କରୁଥିଲେ, ତେଣୁ ଗତକାଲି ମଧ୍ୟ ଆମେ ଆଲୋଚନା କରିଛେ, ବ୍ରହ୍ମା ସ୍ତୁତି କଲେ ଭଗବାନଙ୍କର ସେଇ ଅପୂର୍ବ ସ୍ୱରୂପକୁ, ବାଳ ଗୋପାଳ ସ୍ୱରୂପକୁ ବ୍ରହ୍ମା ସ୍ତୁତି କରିଛନ୍ତି। ଆଜି ଧେନୁକାସୁର ବଧ ଏବଂ ଅନ୍ୟାନ୍ୟ ଅସୁରମାନଙ୍କୁ ମହାପ୍ରଭୁ ଶ୍ରୀକୃଷ୍ଣ ବଧ କରିଛନ୍ତି। ତେବେ ଏଇଠି ଗୋଟିଏ ଦୃଶ୍ୟ ଆସୁଛି, ସିଂହଦ୍ୱାର ପାଖରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ସିଂହଦ୍ୱାର ପାଖରେ ଅନେକ ପ୍ରକାର ଦୃଶ୍ୟ ଆସେ। କାରଣ ଯେହେତୁ ମହାପ୍ରଭୁଙ୍କର ଏ ଦ୍ୱାରଟି ହେଉଛି ବିଶେଷ ଭାବରେ ଭକ୍ତମାନଙ୍କର ଦ୍ୱାର, ସିଂହଦ୍ୱାର। ଆଉ ଗୋଟିଏ ଏ ମାସ, ଏ ଚୈତ୍ର ମାସରେ ମଧ୍ୟ ଅନେକ ପ୍ରକାର ସବୁ ଯାତ୍ରା ଥାଏ। ଚୈତି ଜାତ, ଚୈତି ଘୋଡ଼ା ନାଚ ଏବଂ ଚୈତ୍ରରେ ଝାମୁ ଯାତ୍ରା, ଅନେକ ପ୍ରକାର ଏସବୁ ଯାତ୍ରା। ତା ଭିତରେ ମଧ୍ୟ ସାଇ ଯାତ ଚାଲିଛି ଶ୍ରୀକ୍ଷେତ୍ରରେ। ତେଣୁ ଏଗୁଡ଼ିକ ହେଉଛନ୍ତି ସବୁ ଆଞ୍ଚଳିକ, କାରଣ ଗୁଡ଼ିଏ ଇଏ ଯଦିଚ ଶ୍ରୀମନ୍ଦିର ସହିତ ନୀତିକାନ୍ତିରେ ସମସ୍ତଙ୍କର ଜଡ଼ିତ ନାହିଁ, କିନ୍ତୁ ଯେହେତୁ ଶ୍ରୀକ୍ଷେତ୍ରରେ ଅନେକ ପ୍ରକାରର ଏଇଭଳି ସବୁ ଅଛି, ଯାନି ଯାତ୍ରା ଭଲ ମନ୍ଦ ଏସବୁ ଆଞ୍ଚଳିକ ପର୍ବ ରହିଛି, ସେଗୁଡ଼ିକ ମଧ୍ୟ କ୍ଷେତ୍ରରେ ଯୋଡ଼ି ହେଇଯାଇଥାଏ ଏ ଚଳଣି ସହିତ। ସେଭଳି ଭାବରେ ଏ ଚୈତ୍ର ମାସରେ ଚୈତି ଘୋଡ଼ା ଏବଂ ସିଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରକାରରେ ମଧ୍ୟ ଯାହାକି ଶ୍ରୀମନ୍ଦିର ନୀତିକାନ୍ତି ସହିତ ବ୍ୟବସ୍ଥା ନଥିଲେ ମଧ୍ୟ ସାଇମାନଙ୍କରେ ସବୁ ଚୈତି ଘୋଡ଼ା ନାଚ ହେଇଥାଏ। ଯାହା ହଉ, ଭଗବାନ ଶ୍ରୀକୃଷ୍ଣଙ୍କର ସେଇ କଥା, ଲୀଳାର କଥାକୁ ଆମେ ଆଲୋଚନା କରୁଛେ ଏବଂ ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ଆପଣମାନେ ଦେଖୁଛନ୍ତି। ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ବିବିଧ ସ୍ଥାନରେ ସବୁ କିଏ ଭକ୍ତମାନେ ଦର୍ଶନ କରି ଆସିଲେଣି, ଆଉ କିଏ ଦର୍ଶନ କରିନାହାନ୍ତି। ତେବେ ଏ ମଧ୍ୟ ଦୃଶ୍ୟ ଆସୁଛି, ଯାହାକି ପଶ୍ଚିମ ଦ୍ୱାରର ଦୃଶ୍ୟ। ଏପଟେ ଭକ୍ତମାନଙ୍କର ଯିବା ଆସିବା ମଧ୍ୟ ଲାଗିଛି, କାରଣ ଚାରି ଦ୍ୱାରରେ ପ୍ରତ୍ୟେକ ଦ୍ୱାର ଦେଇ ଭକ୍ତମାନେ ଯିବା ଆସିବା କରୁଛନ୍ତି। ତେଣୁ ଆଜି ମଧ୍ୟ ମନ୍ଦିର ବାସ୍ତବରେ ଭିଡ଼ ରହିଛି, କାରଣ ଯେହେତୁ ଶନିବାର, ରବିବାର, ମହାବିଷୁବ ପଣା ସଂକ୍ରାନ୍ତି ଏଇଭଳି ଭାବରେ ଦିନ ରହିଲା, ସ୍ୱାଭାବିକ ଭାବରେ ଭିଡ଼ ହେବ। ପ୍ରଭୁଙ୍କ ପାଖକୁ ଆଉ ତାଙ୍କର ଭକ୍ତମାନେ ଆସିବେ। ତେଣୁ ସକାଳୁ ସକାଳୁ ଆଜି ମଧ୍ୟ ଭିଡ଼ ପରିଲକ୍ଷିତ ହେଇଛି। ଏତତ ବ୍ୟତୀତ ଧେନୁକାସୁର ବଦ୍ଧ ଲୀଳା କ'ଣ, ଭାଦ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ଶ୍ରୀମନ୍ଦିରରେ। ତେଣୁ ଯାହାକି ଧେନୁକା ନାମେ ମହାସୁର, ସେ ତାଳ ବନେ ତାର ଘର। ତାଳବନ କାରଣ ହେଉଛନ୍ତି ବିଶେଷ ଭାବରେ ବୃନ୍ଦାବନରେ ଗୋଟିଏ ତାଳବନ ବୋଲି ଗୋଟିଏ ସ୍ଥାନ ଅଛି, ଖାଲି ତାଳ ଗଛ ସେଠି। ତାଳବନରେ ବହୁତ ତାଳ ଫଳୁଥାଏ, ଆପଣମାନେ ଦେଖିବେ ଅନେକ ତାଳ ବି ଫଳେ, କିନ୍ତୁ ଧେନୁକାସୁର ଭୟରେ କେହି ତାଳ ଖାଇବାକୁ ଯାଆନ୍ତିନି। କାରଣ ସେ ତାଳବନରେ ଧେନୁକାସୁର ଥାଏ।
ତେଣୁ କେହି ଗୋଟିଏ ହେଉଛନ୍ତି ତାଳ ଖାଇବାକୁ ଯାଆନ୍ତିନି। ସେ ତାଳ ଗୁଡ଼ିକ ସବୁ ହେଉଛନ୍ତି ଫଳେ ଫଳିକିରି ହେଉଛନ୍ତି ଗଛରୁ ଝଡ଼ିବ, ପାଚିକିରି ପଡ଼ିବ, ପୋଚା ହେଇକି ନଷ୍ଟ ହେବ, କେହି ସେଠିକି ଯାଆନ୍ତିନି ଖାଇବାକୁ। କିନ୍ତୁ ବିଶେଷ ଭାବରେ ଯେମିତି ନିଜ ପାଖରେ ଧନ ଥାଇ ଯିଏ ଅନ୍ୟକୁ ନ ଦିଏ, ସେ ହେଉଛି ଧେନୁକାସୁର। କାରଣ ଧେନୁକାସୁର ଧନ ନୁହଁ, ତାଳଟା ତାର ନୁହଁ, କିନ୍ତୁ ତା ଭୟରେ କେହି ଯାଆନ୍ତିନି, ନଷ୍ଟ ହୁଏ। ଏବଂ ନିଜ ପାଖରେ ଧନ ଥାଇ ଯିଏ ଅନ୍ୟକୁ ନ ଦିଏ, ସେ ହେଲା ଧେନୁକାସୁର ଏବଂ ସେ ଗଧ। ଯିଏ ଅତିଶୟ ସଂଗ୍ରହ କରେ, ସେ ହେଲା ଧେନୁକାସୁର। ଧେନୁକାସୁର ତାଳବଣର ମାଲିକ ନୁହଁ, ସେ ତାଳବଣକୁ ଜବରଦଖଲ କରିଥିଲା। ତେଣୁ ଯିଏ ସମାଜର ସମ୍ପତ୍ତି ନଷ୍ଟ କରେ, ସେ ପରଜନ୍ମରେ ଗଧ ହେଇକିରି ଜନ୍ମ ହୁଏ। ଏ ହେଉଛି ଭାଗବତୀ କଥା। ତେଣୁ ଯେଉଁମାନେ ସାମୂହିକ, କାରଣ ସର୍ବସାଧାରଣଙ୍କର ହେଉଛନ୍ତି ନଷ୍ଟ କରନ୍ତି, ସମ୍ପତ୍ତିକି ନଷ୍ଟ କରିବେ, କୌଣସି ପ୍ରକାରରେ ହେଉଛନ୍ତି ସର୍ବସାଧାରଣଙ୍କର ସ୍ଥାନରେ କୌଣସି ପ୍ରକାର ଗୋଟିଏ ଭଲ କାମ କଲେ ବିରୁଦ୍ଧ କରିଥାନ୍ତି, ଏଇସବୁ କାର୍ଯ୍ୟ ଗୁଡ଼ିକରେ ପରଜନ୍ମରେ ଗଧ ହେଇକିରି ଜନ୍ମ ହେବାକୁ ପଡ଼େ। ଶ୍ରୀମଦ୍ ଭାଗବତ କଥା ଭାଗବତରେ କୁହାଯାଇଛି, ଯିଏ ସାର୍ବଜନୀନ ସଂସ୍କାର ସମ୍ପତ୍ତି ନଷ୍ଟ କରେ, ସେ ଗଧ ରୂପରେ ଜନ୍ମ ହୁଏ। ତେଣୁ ଧେନୁକାସୁର ଅବିଦ୍ୟାର ହେତୁ ହୋଇଥାଏ। କାରଣ ଧେନୁକାସୁରଟି ହେଲା ଅବିଦ୍ୟା। ଅବିଦ୍ୟା ହେତୁ, ଅବିଦ୍ୟା ଜୀବନ ଶୂନ୍ୟ। ଅବିଦ୍ୟା ହେଲେ କ'ଣ ନା ଜୀବନ ଶୂନ୍ୟ। ଅବିଦ୍ୟା ଜୀବକୁ ସଂସାର ବନ୍ଧନରେ ପକାଏ। ଅବିଦ୍ୟା ହେତୁ ଜୀବ ମନରେ ମମତା, ରାଗ, ଦ୍ୱେଷ ଆଦି ଉତ୍ପନ୍ନ ହୁଏ। ଯେ ପର୍ଯ୍ୟନ୍ତ ଅବିଦ୍ୟା ନାଶ ନ ହୋଇଛି, ସେ ପର୍ଯ୍ୟନ୍ତ ସଂସାରରୁ ମୁକ୍ତି ମିଳିନାହିଁ। କାରଣ ଅବିଦ୍ୟା ନାଶ ନହେଲେ ସଂସାରରୁ ମୁକ୍ତି କେବେ ବି ମିଳିବନି। ଆମେ ଏବେ ଗୋଟେ ପଟେ ସିଂହଦ୍ୱାର ଦୃଶ୍ୟ ଦେଖୁଛେ, ଆଉ ଗୋଟେ ପଟେ ଯାହାକି ପଶ୍ଚିମ ଦ୍ୱାର ଦୃଶ୍ୟ ଦେଖୁଛେ। ତେଣୁ ଏ ଯେଉଁ ସିଂହଦ୍ୱାରରେ ଆମେ ହେଉଛନ୍ତି ଭଗବାନ ପତିତ ପାବନ ନାରାୟଣ ବିଶେଷ ଭାବରେ। କିନ୍ତୁ ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ସ୍ୱତନ୍ତ୍ର କ୍ଷେତ୍ର, ସେଥିପାଇଁ ଏ କ୍ଷେତ୍ରରେ ତ ଅନେକ ପ୍ରକାର ରହୁଛନ୍ତି, ବିଭିନ୍ନ କଳାକୁ ନେଇ ଅନେକ ବ୍ୟକ୍ତି ଆସିଥାନ୍ତି। ତେବେ ନୀଳଚକ୍ର ମଧ୍ୟ ମଝିରେ ମଝିରେ ବି ଦର୍ଶନ ହେଉଛି। ତେଣୁ କୁହାଯାଏ, ଯେ ପର୍ଯ୍ୟନ୍ତ ଅବିଦ୍ୟା ନାଶ ନ ହୋଇଛି, ସେ ପର୍ଯ୍ୟନ୍ତ ମୁକ୍ତି ମିଳିବ ନାହିଁ। ଏ କଥାଟି ହେଉଛି ଭାଗବତୀ କଥା। ଅବିଦ୍ୟା ଜୀବକୁ ପାଞ୍ଚ ପ୍ରକାରରେ ବାନ୍ଧେ। କ'ଣ ନା ସ୍ୱରୂପ ବିସ୍ମୃତି, ଦେହାଧ୍ୟାସ, ଇନ୍ଦ୍ରିୟାଧ୍ୟାସ, ପ୍ରାଣାଧ୍ୟାସ, ଅନ୍ତଃକରଣାଧ୍ୟାସ। ଏ ଅବିଦ୍ୟା ଦ୍ୱାରା ଏଇ ପାଞ୍ଚଟି ଆମର କ୍ଷତି ହୁଏ। ଦେହାଧ୍ୟାସରେ ଜୀବ ନିଜକୁ ବଡ଼ ରୂପବାନ, ବିଦ୍ୟାବାନ, ସମ୍ପତ୍ତିବାନ ବୋଲି ମନେ କରେ। ଦେହାଧ୍ୟାସ ହେଲେ କ'ଣ ନା ମୋ ଭଳିଆ ପ୍ରତିପତ୍ତି କାହାର ନାହିଁ, ମୋ ଭଳିଆ ସମ୍ପତ୍ତି ଆଉ କାହାର ନାହିଁ, ମୁଁ ହେଉଛି ସବୁଠାରୁ ବଡ଼ ଲୋକ। ଏଇ ଯେଉଁ ଭାବ, ଏ ହେଲା ଦେହାଧ୍ୟାସ ଭାବ। ଏଇଟା ହେଉଛି କ'ଣ ନା ଅବିଦ୍ୟା। ଯେତେବେଳେ ବିଦ୍ୟା ବୁଦ୍ଧି ନଥାଏ, ଏଇସବୁ ଭାବ ପ୍ରକାଶ ପାଏ, ସେ ଦେହାଭିମାନୀ ହୋଇଥାଏ। ଏହିପରି ଅନ୍ୟ ଲୋକକୁ ଅପମାନିତ କରେ, ଭୟଭୀତ କରେ। ଭଗବାନଙ୍କ ଆଧିଦୈବିକ ଶକ୍ତିରୁ ଦେହାଧ୍ୟାସ ନାଶ ହୁଏ। ତେଣୁ ଭଗବାନ ପ୍ରହ୍ଲାଦକୁ ପ୍ରତିଶ୍ରୁତି ଦେଇଥିଲେ ସେ ତାର ବଂଶର କାହାରିକୁ ମାରିବେ ନାହିଁ। ସେଥିପାଇଁ ଧେନୁକାସୁରକୁ ବଳରାମ ବଦ୍ଧ କଲେ। ତେଣୁ ଧେନୁକାସୁରକୁ ପ୍ରକୃତରେ ବଳରାମ ବଦ୍ଧ କରିଛନ୍ତି। କାରଣ ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ, କରେ ଘୁରାନ୍ତେ ହଳଧର, ଜୀବନ ଛାଡ଼ିଲା ଅସୁର। ତେବେ ଧେନୁକାସୁରଟିକି ବଳରାମ ଯେତେବେଳେ ବଦ୍ଧ କଲେ, ତାପରେ ତାଳବନଟି ମୁକ୍ତ ହେଉଛି, ମୁକ୍ତ ହେଲା। ଏହାପରେ ପ୍ରଭୁ ଆହୁରି ଅନେକ ଲୀଳା ବି କରିଛନ୍ତି। କାଳୀୟ ଦଳନ ଲୀଳା ଆପଣମାନେ ଦେଖିବେ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀରେ ମହାପ୍ରଭୁ ଶ୍ରୀଙ୍କର ଶ୍ରୀମନ୍ଦିରରେ କାଳୀୟ ଦଳନ ଲୀଳା ଅନୁଷ୍ଠିତ ହୋଇଥାଏ। ଭଗବାନ କ'ଣ କଲେ ନା ଗରୁଡ଼ ପକ୍ଷୀ ରାଜ ଡୋରେ କାଳିୟ ଅଛି କାଳିନ୍ଦୀରେ। ଗରୁଡ଼କୁ ଭୟ କରିକିରି କାଳନ୍ଦୀ ହ୍ରଦରେ ଯାଇକିରି ରହିଛି। କିଏ ସେ ନା ଗରୁଡ଼।
ତାହାର ବିଷେ ଜଳ ନାଶ, ଜନ୍ତୁ ଏ ନରକନ୍ତି ଗ୍ରାସ। କାଳିଅ ଯେହେତୁ ରହିଲା କାଳିନ୍ଦୀ ହ୍ରଦରେ, ସେଠି ତାର ବିଷରେ ସେଠାରେ ହେଉଛନ୍ତି କ'ଣ ନା ଜନ୍ତୁମାନେ, କୌଣସି ଜନ୍ତୁ ସେଠି ପାଣି ମଧ୍ୟ ସ୍ପର୍ଶ କରନ୍ତିନି, ଏତେ ବିଷାକ୍ତ ହେଇକିରି ସେ କାଳନ୍ଦୀ ହ୍ରଦ ଥାଏ। ଏବଂ ପ୍ରଭୁ ଦିନେ କାଳିୟ ନାଗକୁ ଉଦ୍ଧାର କରିବା ପାଇଁ କାଳନ୍ଦୀ ହ୍ରଦ ପାଖକୁ ଗଲେ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ସେ ସମୟରେ ହେଉଛନ୍ତି ବାଳ ଗୋପାଳ ସମୟ, ପ୍ରଭୁ ଖେଳୁଥାନ୍ତି ବିଭିନ୍ନ ପ୍ରକାର ଖେଳ କୌତୁକ ଏଥିରେ ସବୁ ପ୍ରଭୁ ମାତିଥାନ୍ତି। ତା ଭିତରେ ଗୋଟେ ଫୁଟବଲ ଖେଳ କରିବେ। ଫୁଟବଲ ଖେଳୁ ଖେଳୁ ବଲ୍ଟି କାଳନ୍ଦୀ ହ୍ରଦରେ ପଡ଼ିଗଲା। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଚୈତି ଘୋଡ଼ା, ଯାହା ମୁଁ ଟିକେ ପୂର୍ବରୁ କହିଥିଲି। ହଁ, ଏ ଚୈତି ଘୋଡ଼ା ବିଶେଷ ଭାବରେ ଯାହାକି ଇଏ ଶ୍ରୀମନ୍ଦିରର କୌଣସି ନୀତିକାନ୍ତି ନୁହେଁ, କିନ୍ତୁ ଆମର ଏସବୁ ବିଶେଷତଃ ରହିଛି ସାଇମାନଙ୍କରେ ସବୁ ଚୈତି ଘୋଡ଼ାର ଯେଉଁ ବ୍ୟବସ୍ଥା। ଏ ଚୈତି ଘୋଡ଼ାକୁ ଏଇ ଚୈତ୍ର ମାସର ଯାହାକି ପୂର୍ଣ୍ଣମୀ ତ ହେଉଛି, କାଲିଠାରୁ ଆରମ୍ଭ ହୋଇସାରିଛି, ଆଜି ମାତ୍ର ସାମାନ୍ୟ ସକାଳକୁ ଟିକେ ଥିଲା, ଯାହା ହଉ। ତେଣୁ ଏ ଚୈତ୍ର ମାସ ଏବଂ ବୈଶାଖ ମାସ ପର୍ଯ୍ୟନ୍ତ ମଧ୍ୟ ଏ ଚୈତି ଘୋଡ଼ା ନାଚ ହୋଇଥାଏ ବିଭିନ୍ନ ସମୟରେ। କ'ଣ ନା ଚାରିଆଡ଼େ ହେଉଛନ୍ତି ଚୈତି ଘୋଡ଼ାର ଗୋଟିଏ ଆସର। ବିଭିନ୍ନ ସାଇମାନଙ୍କରେ ଯାଚେଙ୍ଗା ମଧ୍ୟ ଥାଏ, କିଏ କେମିତି ତାଙ୍କ ଦୁଆରେ ମଧ୍ୟ ଇଏ ଚୈତି ଘୋଡ଼ା ନାଚ କରିଥାନ୍ତି। ତେଣୁ ସେଇ ଚୈତି ଘୋଡ଼ା ଯାହା ଆମେ ଦେଖୁଛେ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରର ଏ ଦୃଶ୍ୟ। ଏବଂ କାଳିୟ କଥା ଆମେ ଆଲୋଚନା କରୁଥିଲେ ବିଶେଷ ଭାବରେ। ତେଣୁ ଏ ଯେଉଁ କାଳିୟ ନାଗ କ'ଣ କରିଛି ନା ହେଉଛନ୍ତି ଭଗବାନ ଯେତେବେଳେ ଶ୍ରୀକୃଷ୍ଣ କାଳନ୍ଦୀ ହ୍ରଦକୁ ପଶନ୍ତି, କାରଣ ଚୈତି ଘୋଡ଼ା ନାଚ ଆପଣମାନେ ଦେଖୁଛନ୍ତି, ଇଏ ହେଲା ଚୈତି ଘୋଡ଼ା ନାଚ। କାରଣ ଏ ଚୈତି ଘୋଡ଼ା ପ୍ରତ୍ୟେକ ମାନେ ସାଇମାନଙ୍କର ଏସବୁ ନାଚ ଏଇ ସମୟରେ ହେଇଥାଏ। ତେଣୁ ସିଂହଦ୍ୱାରରେ ଆମେ ଯେଉଁ ନାଚଟି ଦେଖୁଛେ, ଇଏ ହେଉଛି ଚୈତି ଘୋଡ଼ାର ନାଚ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ସାଇମାନଙ୍କର ବିଭିନ୍ନ ପ୍ରକାରର ସବୁ ବିଧି ବ୍ୟବସ୍ଥା ରହିଛି। ଏବଂ ଏ ଚୈତି ଘୋଡ଼ାକୁ ମଧ୍ୟ ପ୍ରତ୍ୟେକ ଦୁଆର ମୁହଁରେ ସେଠି ଭୋଗ କରାଯାଏ। ଭୋଗ କରାଯାଇ ହେଉଛନ୍ତି ତାଙ୍କର ଇଏ ନାଚ ମଧ୍ୟ ଚୈତି ଘୋଡ଼ା ନାଚ ଅନୁଷ୍ଠିତ ହେଇଥାଏ। ତେବେ ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ମଧ୍ୟ ସେଇ ସିଂହଦ୍ୱାରରେ ଚୈତି ଘୋଡ଼ା ନାଚ ଚାଲିଛି। ତେଣୁ ୟା ଭିତରେ ଆମେ ବାଟ ମଙ୍ଗଳାରେ ପହଞ୍ଚି ସାରିଛେ ବିଶେଷ ଭାବରେ। ତେଣୁ ବାଟମଙ୍ଗଳା ମନ୍ଦିର ମଧ୍ୟ ଦୃଶ୍ୟ ହେଉଛି, ଗାଡ଼ି ମଟର ଆଗରେ ଚାଲିଛି, ଦେବୀଙ୍କର ମଧ୍ୟ ଦର୍ଶନ ହେବ। ତେବେ ଯାହା ହେଉ, କାଳିୟ ହ୍ରଦ କଥା, ଭାଗବତ କଥାକୁ ଯଦି ଆମେ ଯିବା, ସେ କ'ଣ ହେଲା ନା ଫୁଟବଲଟି ଖେଳୁ ଖେଳୁ କାଳନ୍ଦୀ ହ୍ରଦରେ ପଡ଼ିଗଲା। କହ୍ନେଇକି ତାର ମିତ୍ରମାନେ କହିଲେ, କହ୍ନେଇ, ଇଏ ହ୍ରଦରେ ନାଗସାପ ଅଛି, ତା ଭିତରେ ବିଷରେ କେହି ପାଣି ମଧ୍ୟ ପିଉନାହାନ୍ତି, ତେଣୁ ସେ ପାଣିରେ ତୁ ପଶ ନାହିଁ। ଆଉ ପଡ଼ିଗଲା, ପଡ଼ିଗଲା, ବଲ୍ଟା ପଡ଼ିଗଲା, ଆଉ କ'ଣ କରିବା, ଛାଡ଼ ପଳେଇବା। ବଲ୍ ଗଲେ ପଛେ ଯାଉ। କହ୍ନେଇ କ'ଣ କଥା କାହାର ଶୁଣିଲା, ସେ ଗଛ ଉପରେ ଚଢ଼ି ପାଣିକି ଖପକିନି ଡେଇଁ ପଡ଼ିଲା। ତେଣୁ ଯେତେବେଳେ କହ୍ନେଇ ଗୋଟେ ଗଛରେ ଚଢ଼ିକିରି ପାଣିକି ଡେଇଁ ପଡ଼ିଲା, କାଳିଅ ଶବ୍ଦ ଶୁଣି ଧାଇଁ ଆସିଲା। କାରଣ କାଳିଅ ହ୍ରଦରେ ଅଛି, ତାକୁ କେହି ତ ଯାଆନ୍ତିନି, ନିଶ୍ଚଳ ହେଇକି ପାଣି ଥାଏ। ଯେତେବେଳେ ଗୋଟେ ଆବାଜ ହେଲା, କାଳିଅ ଶୁଣିକିରି ଧାଇଁ ଆସିଲା, ଶ୍ରୀକୃଷ୍ଣଙ୍କୁ ଆସି ଦଂଶନ କଲା। କିନ୍ତୁ ତାର ସବୁ ବିଷ ଅମୃତରେ ପରିଣତ ହେଲା। କହ୍ନେଇ କାଳିଅର ଫଣାକୁ ଗୋଟିଏ ହାତରେ ଓ ଲାଞ୍ଜକୁ ଗୋଟିଏ ହାତରେ ଧରିଲା ଏବଂ କହ୍ନେଇ କାଳିଅ ଫଣାରେ ଚଢ଼ି ନାଚିବାକୁ ଲାଗିଲା। କହ୍ନେଇ ନିଜର ଓଜନ ବଢ଼େଇବାକୁ ଲାଗିଲା। ଯେତେବେଳେ କହ୍ନେଇ କାଳିଅ ଉପରେ ଚଢ଼ିଗଲେ, ତାପରେ ନିଜ ଓଜନକୁ ବଢ଼େଇଲେ। କାଳିଅ କୃଷ୍ଣଙ୍କର ଭାର ସହି ନପାରି ବ୍ୟାକୁଳ ହେଲା। ନାଗପତ୍ନୀମାନେ ଶରଣରେ ଆସି ପ୍ରାର୍ଥନା କଲେ। ସେମାନେ କହିଲେ, ଆମ ପତିକୁ ଦଣ୍ଡ ଦେଇ ଆପଣ ଠିକ୍ କରିଛନ୍ତି, ସେ ଦୁର୍ଜନ, ଆଉ ଦୁର୍ଜନକୁ ଦଣ୍ଡ ଦେଲେ ତାର ପାପ କ୍ଷୟ ହୁଏ। ଆପଣ କର୍ମ ଅନୁସାରେ ସମସ୍ତଙ୍କୁ ଦଣ୍ଡ ଦିଅନ୍ତି। ରାବଣ ବଧ ସମୟରେ ମନ୍ଦୋଦରୀ କହିଥିଲା, ମୋ ପତିକୁ କୁକର୍ମ ପାଇଁ ସେ ଦଣ୍ଡିତ ହେଲେ, କାରଣ ପତିଙ୍କର କୁକର୍ମ ପାଇଁ ସେ ଦଣ୍ଡିତ ହେଲେ।
ଆପଣଙ୍କର ଏଥିରେ କିଛି ଦୋଷ ନାହିଁ। ତେଣୁ ନାଗପତ୍ନୀମାନେ ମଧ୍ୟ କହିଲେ, ଏବେ ଆମ ପତିଙ୍କ ମସ୍ତକରେ ଆପଣଙ୍କ ପାଦ ପଡ଼ିବାରୁ ତାଙ୍କର ସମସ୍ତ ପାପ ନାଶ ହୋଇଛି। ଭଗବାନ କହିଲେ, କାଳିୟ, ତୋ ଯୋଗୁଁ ଇଏ ହ୍ରଦରେ ଜଳ ବିଷ ହୋଇଯାଇଛି, ତୁ ଏଠାରୁ ଅନ୍ୟ ଆଡ଼କୁ ପଳା। କାଳିୟ କହିଲା, ପ୍ରଭୁ, ମୋର ଗରୁଡ଼ ପ୍ରତି ଭୟ ରହିଛି। କହ୍ନେଇ କହିଲା, କାଳିୟ, ତୁ ଯାଅ, ମୋର ମଙ୍ଗଳମୟ ଚରଣ ସ୍ପର୍ଶ ହେତୁ ଗରୁଡ଼ ତୋର କିଛି କରିପାରିବ ନାହିଁ। ଭଗବାନ କହିଲେ, ମୁଁ ଜାଣେ ଗରୁଡ଼ ଭୟରେ ତୁ ଏଠାରେ ଛପି ରହିଥିଲୁ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କର, ହେ ପ୍ରଭୁ, ମୋ ମନରେ କାଳିୟ ନାଗକୁ ଦମନ କର। କାରଣ ଇଏ ମନର କାଳିୟ ନାଗକୁ ଯଦି ପ୍ରଭୁ ଦମନ କରିବେ, ତାପରେ ଆପଣଙ୍କର ଚରଣ ନିଶ୍ଚିତ ପଡ଼ିବ। ତେଣୁ କାଳିୟ ନାଗର ମୁଖରେ ବିଷ, ଆମର ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କରେ ବିଷ, ମନରେ ବିଷ, ରାଗ ଦ୍ୱେଷ ବିଷୟ ବିକାର ହେଉଛି ବିଷ। ଇନ୍ଦ୍ରିୟରେ ବାସନା ରୂପକ ବିଷ ଥିଲେ ଭକ୍ତି ମିଳିବ ନାହିଁ। ତେଣୁ ଇନ୍ଦ୍ରିୟରେ ଥିବା ବିଷକୁ ନଷ୍ଟ କର, ଏଇ ବିଷକୁ ସତ୍ସଙ୍ଗକୁ ଯାଇ ନାଶ କର। କାଳିୟ ନାଗ ଇନ୍ଦ୍ରିୟାଶକ୍ତି, ଭକ୍ତି ହେଉଛି ଯମୁନା। ଯମୁନାରେ ଇନ୍ଦ୍ରିୟାଶକ୍ତି ଆସିଲେ ଶୁଦ୍ଧ ଭକ୍ତି ହୋଇପାରିବ ନାହିଁ। ତେଣୁ ଭୋଗ ଓ ଭକ୍ତି ପରସ୍ପର ହେଉଛନ୍ତି ଶତ୍ରୁ। କାରଣ ଭୋଗ ଭକ୍ତି ଇଏ ଦୁଇଟା ହେଲା ଶତ୍ରୁ। ଭକ୍ତି ଆସିଲେ ଭଗବତୀ ମିଳିବ, ଭଗବାନ ମିଳିବେ। ଆମେ ସେଇ ଭଗବତୀଙ୍କ ପାଖରେ ମଧ୍ୟ ପହଞ୍ଚିଛେ। ଆପଣ ଦେଖୁଛନ୍ତି ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। କେବଳ ଇନ୍ଦ୍ରିୟର ନୁହଁ, ମନରୁ ବିଷୟ ତ୍ୟାଗ କଲେ ଭକ୍ତି ସିଦ୍ଧ ହେବ। ଭକ୍ତିରେ ବିଳାସିତା ବିଷଧର ପଶିଗଲେ ଭକ୍ତି ନଷ୍ଟ ହେବ। ପୁଣି ବୈରାଗ୍ୟ ବିନା ଭକ୍ତି ହୋଇପାରେ ନାହିଁ। ଭକ୍ତି ଜ୍ଞାନ ବୈରାଗ୍ୟର ଜନନୀ। କାଳିୟନାଗ ବିଳାସୀ ଲୋକ, ସେ ଭକ୍ତି ମାର୍ଗକୁ କଳୁଷିତ କରୁଥିଲା। ତେଣୁ ସଂସାର ସୁଖକୁ ଯିଏ ମନରୁ ତ୍ୟାଗ କରିପାରେ, ସେ ଦେବସେବା କରିପାରେ। କାରଣ ସଂସାର ସୁଖ ଭୋଗରେ ରହିଲେ ଦେବସେବା ହୋଇପାରିବ ନାହିଁ। ଦେବସେବାରେ ଇନ୍ଦ୍ରିୟ ଲାଳନ ପାଳନର ସ୍ଥାନ ହିଁ ନାହିଁ। ପ୍ରଭୁ ସେବାରେ ଅନୁରାଗ ଓ ଶାରୀରିକ ସୁଖ ବିଳାସରେ ବିରାଗ ହେଲେ ଭକ୍ତି ବଢ଼ିବ। ଇନ୍ଦ୍ରିୟର ସେବକ ଦେବସେବା ଓ ଦେଶ ସେବା କରିପାରେ ନାହିଁ। ସବୁ ଇନ୍ଦ୍ରିୟ ବାସନା ବିଷୟପୂର୍ଣ୍ଣ। ଭଗବାନ ସବୁ ଦୈତ୍ୟଙ୍କୁ ନାଶ କରିଥିଲେ, କେବଳ କାଳିୟକୁ ଦଳନ କରିଥିଲେ। କାରଣ ଇନ୍ଦ୍ରିୟକୁ ନାଶ ନୁହେଁ, ଦମନ କରାଯାଏ, ତାକୁ ବିବେକ ସହିତ ବଶ କରାଯାଇଥାଏ। ଇନ୍ଦ୍ରିୟକୁ ସତ୍ସଙ୍ଗ କରାଅ, ସେଠାରେ ସେ ଭକ୍ତିରସ ପାଇବ, ଶୁଦ୍ଧ ହେବ। ଇନ୍ଦ୍ରିୟରୁ ବିଷ ନିଗାଡ଼ି ଦିଅ ଏବଂ ତାକୁ ସତ୍ସଙ୍ଗ ମଣ୍ଡଳୀକୁ ପଠାଅ। କାରଣ ଏଇ ଇନ୍ଦ୍ରିୟ ସକାଶେ ଆପଣମାନେ ଦେଖିବେ, ବେଳେବେଳରେ ସଂସାରରେ ମନୁଷ୍ୟ ବହୁତ ପ୍ରକାର ଦୁଃଖ ଭୋଗ କରେ। କାଳିୟ ନାଗକୁ ବିଷରହିତ କରି ଭଗବାନ ତାକୁ ରମ୍ୟକ ଦ୍ୱୀପକୁ ପଠାଇ ଦେଇଥିଲେ। ଇନ୍ଦ୍ରିୟକୁ ଶୁଦ୍ଧ କରି ଭକ୍ତିରସରେ ଲୀନ ହୋଇଯାଅ। ଭୋଗରୁ ଇନ୍ଦ୍ରିୟର କ୍ଷୟ ହୁଏ, ଭକ୍ତିର ପୋଷଣ ହୁଏ। ଯେଉଁ ଆନନ୍ଦ ଯୋଗୀ ସମାଧିରେ ପାଏ, ସେଇ ଆନନ୍ଦ ବୈଷ୍ଣବ କୃଷ୍ଣ କୀର୍ତ୍ତନରେ ପାଇଥାଏ। କୀର୍ତ୍ତନ କରିବା ସମୟରେ କୃଷ୍ଣଙ୍କ ଉପରେ ଦୃଷ୍ଟି ରଖ। ବାଣୀ କୀର୍ତ୍ତନ କରିବ, ଆଖି ଦର୍ଶନ କରିବ, ମନ ସ୍ମରଣ କରିବ, ତେବେ ତାପରେ ଯାଇ ଜପ ସଫଳ ହେବ। ଇନ୍ଦ୍ରିୟ ସେ ପର୍ଯ୍ୟନ୍ତ ବାସନା ବା ବିଷରେ ଭରିଥିବା ସେ ପର୍ଯ୍ୟନ୍ତ ଭକ୍ତି କେବେ ମିଳିବ ନାହିଁ। ତେଣୁ ଇନ୍ଦ୍ରିୟ ଶକ୍ତି ଆସିବା ପରେ ଭକ୍ତି ଦୂଷିତ ହୁଏ। ବିଷରହିତ କରି ଇନ୍ଦ୍ରିୟକୁ ରମ୍ୟକ ଦ୍ୱୀପ ରୂପୀ ସତ୍ସଙ୍ଗକୁ ପଠାଇଲେ ସେଠାରେ ଭକ୍ତି ମିଳିବ। ତେଣୁ ଭକ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ। ଇନ୍ଦ୍ରିୟ ପୁଷ୍ପକୁ ଭଗବାନଙ୍କ ଚରଣରେ ରଖ। ତେଣୁ ଇଏ ଇନ୍ଦ୍ରିୟ ସୁଖକୁ ସବୁ ନେଇକିରି ତାଙ୍କ ପାଖରେ ସମର୍ପଣ କରିଦେଲେ ଯାଇ ଭକ୍ତି ଆସିବ। ତେଣୁ କୁହାଯାଇଛି, ଭାରା ନିବାରେ ନରହରି ମନୁଷ୍ୟ ଦେହେ ଅବତରି, ଦୁଷ୍ଟ ନିବାରୀ ସନ୍ଥପାଳି ଦୟା ସାଗର ବନମାଳୀ। ଭଗବାନଙ୍କର କାର୍ଯ୍ୟ ହେଲା, ସେ ହେଉଛନ୍ତି ଦୟାର ସାଗର। କାରଣ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟକୁ ମାରି ସନ୍ଥକୁ ଭଗବାନ ପାଳନ କରନ୍ତି। ତେଣୁ ଏଥିପାଇଁ ପ୍ରଭୁ ହେଉଛନ୍ତି ପରମ ଦୟାଳୁ। ବିଶେଷ ଭାବରେ ଆମେ ସେଇ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆଜି କରିଲେଣି ଏବଂ ପତିତ ପାବନଙ୍କର ମଧ୍ୟ ଦର୍ଶନ ଆମେ କରୁଛେ।
ତେଣୁ ଏ ଦୁଇଟି ଯାହାକି ଭବ୍ୟ ଦୃଶ୍ୟ ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନେ ଦେଖୁଛନ୍ତି, ପତିତ ପାବନଙ୍କର ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କର ଦର୍ଶନ। ତେବେ ତାପରେ ଶ୍ରୀକୃଷ୍ଣଙ୍କର ଭାଗବତ କଥା ଅନୁସାରେ କାଳିୟ ଦଳନ ଲୀଳା ପ୍ରଭୁ କରିସାରିଲା ପରେ ଗୋଟିଏ ଦାବାଗ୍ନି ଲୀଳା ପ୍ରଭୁ କରିଥିଲେ। କାରଣ ଯାହାକି ଏ ଦାବାଗ୍ନି ଲୀଳାଟି ଶ୍ରୀମନ୍ଦିରରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦାରେ ହେଇଥାଏ ଏବଂ ଶ୍ରୀମନ୍ଦିରରେ ମାଟି ମଣ୍ଡପ ସାହିରୁ ଦାବାଗ୍ନି ଲୀଳା ମଧ୍ୟ ହୁଏ। କାରଣ ଯେଭଳି ରାମଙ୍କର ଲୀଳା ଗୁଡ଼ିକ ରହିଛି, ସେମିତି କୃଷ୍ଣଙ୍କର ଲୀଳା ମଧ୍ୟ ସାଇ ଭିତରେ ମଧ୍ୟ ଅଛି। ତେଣୁ ଦାବାଗ୍ନି ଲୀଳା ମଧ୍ୟରେ ଶ୍ରୀକୃଷ୍ଣ ଦୁଇଥର ଦାବାଗ୍ନି ପାନ କରିଥିଲେ। କାରଣ କାଳିୟ ଦଳନ ପରେ ଯମୁନା ଜଳରୁ ଶ୍ରୀକୃଷ୍ଣ ସକୌଶଳ ବାହାରି ଆସିଲେ ଏବଂ ସମସ୍ତଙ୍କୁ ହେଉଛନ୍ତି ହର୍ଷ ହେଲା। କାରଣ ଯେହେତୁ ଶ୍ରୀକୃଷ୍ଣ ବାହାରି ଆସିଲେ, ସହଜ କଥା ନଥିଲା। ସମସ୍ତେ ଭାବୁଥିଲେ କ'ଣ ହେବ କ'ଣ ନାହିଁ, ହେଉଛନ୍ତି କାଳିୟ ତା ଭିତରେ ଅଛି, ବର୍ତ୍ତମାନ ଇଏ ବାଳଗୋପାଳ କୃଷ୍ଣ କ'ଣ ପଶିଗଲା। ତେଣୁ ସମସ୍ତେ ଗୋଟେ ଚିନ୍ତିତ ଅବସ୍ଥାରେ ଥିଲେ। ଯେତେବେଳେ କାଳିୟ ହ୍ରଦରୁ ଶ୍ରୀକୃଷ୍ଣ ବାହାରି ଆସିଲେ, ତାପରେ ଗୋଟେ ଆନନ୍ଦ ସମସ୍ତଙ୍କ ପାଖରେ ଆସିଗଲା। ସେମାନେ ଯମୁନା କୂଳରେ ରାତ୍ରିରେ ବାସ କଲେ। ଏହି ସମୟରେ ଦାବାଗ୍ନି ଲାଗିଲା ଏବଂ ବ୍ରଜବାସୀଙ୍କୁ ଦାବାଗ୍ନି ଘେରିଗଲା। କାରଣ ଯେଉଁ ଜାଗାରେ ବ୍ରଜବାସୀମାନେ ଥିଲେ, ସେ ଚାରିପଟ ଅଗ୍ନି ଖେଳିଗଲା, ଚାରିପଟ ଅଗ୍ନି ଲାଗିଗଲା। ଇଏ ହେଉଛି ଦାବାଗ୍ନି। ତେଣୁ ଯେତେବେଳେ ଦାବାଗ୍ନି ହେଉଛନ୍ତି ଆରମ୍ଭ ହେଇଗଲା, କ'ଣ କରିବେ? ଭଗବାନ ଦାବାଗ୍ନିକୁ ପାନ କରି ସମସ୍ତଙ୍କୁ ବଞ୍ଚେଇଲେ। ବାଧ୍ୟରେ ପ୍ରଭୁ କ'ଣ କଲେ ନା, ଚାରି ଚତୁଃପାର୍ଶ୍ୱକୁ ପରିକ୍ରମା କରି ଦାବାଗ୍ନିକୁ ନିଜେ ଭକ୍ଷଣ କରିଦେଲେ। ତେଣୁ ପାନ କରିଦେଲେ ଏବଂ ଦାବାଗ୍ନି ଲିଭିଗଲା, ସମସ୍ତ ସୁରକ୍ଷିତ ହେଇ ତାପରେ ରକ୍ଷା ପାଇଗଲେ। ଆଉ ଥରେ ଗୋପାଳ ବାଳକମାନେ ଖେଳକୁଦରେ ମାତିଥିବା ଅବସ୍ଥାରେ ଗାଈମାନେ ଅନେକ ଦୂରରେ ରହିଗଲେ। କାରଣ ଗୋପାଳ ବାଳକମାନେ ସଦାବେଳେ ଖେଳକୁଦ ଭଲ ମନ୍ଦ ଏସବୁ ମଧ୍ୟ କରନ୍ତି, ଗାଈ ଚରିବାକୁ ଯାଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ ତ ଗୌଡ଼ ଘର ପିଲା, ସେ ମଧ୍ୟ ତାଙ୍କ ସାଙ୍ଗରେ ଥାନ୍ତି। ଏମିତି ଅବସ୍ଥାରେ ହେଉଛନ୍ତି କ'ଣ ହେଲା ନା, ସମସ୍ତେ ତାଙ୍କ ପଛରେ ଖୋଜି ଖୋଜି ଗଲେ, କିନ୍ତୁ ଗାଈମାନଙ୍କର ଚାରିପଟରେ ଦେଖିଲା ବେଳକୁ ଦାବାଗ୍ନି ଘେରି ଯାଇଛି। ବାଳକମାନେ କହ୍ନେଇକି ଡାକିଲେ, କହ୍ନେଇ ଆସିଲା। ସେ କହିଲା, ଆରେ ଦେଖ, ତୁମେ ସବୁ ଆଖି ବନ୍ଦ କର, ମୁଁ ମନ୍ତ୍ର ଜପ କରୁଛି। କହ୍ନେଇ ବିରାଟ ରୂପ ଧାରଣ କରି ଦାବାଗ୍ନି ଭକ୍ଷଣ କଲେ। ସେତେବେଳେ ପ୍ରତିକୂଳ ଅବସ୍ଥାରେ ତୁମକୁ ଦାବାଗ୍ନି ଘେରିଯିବ। କାରଣ ଯେତେବେଳେ ଗୋଟେ ପ୍ରତିକୂଳ ଅବସ୍ଥା ଆସେ, ମଣିଷକୁ ଦାବାଗ୍ନି ଘେରିଯାଏ, ଅର୍ଥାତ୍ ଚାରିଦିଗ ଅନ୍ଧାର ହେଇଯାଏ। ଏହାର ଅର୍ଥ ହେଉଛି ଏଇଆ, ଏ ଚାରିଦିଗ ଅନ୍ଧାର ହେଇଯିବ, କୌଣସି ପ୍ରକାରର କିଛି ବାଟଘାଟ ଆମେ ପାଇବାନି। ସେତେବେଳରେ ଆଖି ବନ୍ଦ କରି ପ୍ରଭୁଙ୍କୁ ଧ୍ୟାନ କର। ଯେତେବେଳେ କୌଣସି ବୁଦ୍ଧି ବାଟ କିଛି ଦେଖାଯାଉନି, ଆପଣ ଆଖି ବନ୍ଦ କରିକିରି ଭଗବାନଙ୍କୁ ସ୍ମରଣ କରନ୍ତୁ, ସେ ରାସ୍ତା ଦେଖେଇବେ ଏବଂ ଆପଣଙ୍କର ନିଶ୍ଚୟ କଲ୍ୟାଣ ହେବ। ମନ୍ତ୍ର ଜପ କର, ପ୍ରଭୁଙ୍କର କଲ୍ୟାଣ ହେବ। ତେଣୁ ଏଥିପାଇଁ କୁହାଯାଇଛି ଯେ ପ୍ରତିକୂଳ ପରିସ୍ଥିତିରେ ଜୀବକୁ ଦାବାଗ୍ନି ଜଳାଏ। ଈଶ୍ୱର ଏପରି ବ୍ୟକ୍ତିକୁ ସାନ୍ତ୍ୱନା ଦେବା ପାଇଁ ସାଥିରେ ଥାନ୍ତି। ସଂସାର ରୂପୀ ଦାବାଗ୍ନି ଯାହାକି ଚାରିଆଡ଼ୁ ଧକ ଧକ କରି ଜୀବକୁ ଘେରିଥାଏ। କାରଣ ଏ ସଂସାର ଭିତରେ ଅନେକ ସମୟରେ ଦାବାଗ୍ନି ଆସେ। ଦାବାଗ୍ନି କହିଲେ କୌଣସି ବୁଦ୍ଧିବାଟ ଦେଖାଯିବନି ଆପଣଙ୍କୁ, ଏତେ ହେଉଛନ୍ତି ପରିସ୍ଥିତି ସେଇଭଳି ଭାବରେ ପଳେଇ ଆସେ ବେଳେବେଳେ। ତେଣୁ ତାକୁ ଦାବାଗ୍ନି ସହିତ ତୁଳନା କରାଯାଇଛି। ସେ ସମୟରେ ଭଗବାନଙ୍କୁ ଧ୍ୟାନ କଲେ ଭଗବାନ ତାର ରାସ୍ତା ଦିଅନ୍ତି। ଗୋପାଳ ବାଳକ ଏପରି ଆଖି ବନ୍ଦ କରି ଭଗବାନଙ୍କ ଶରଣରେ ଯାଅ, ସେ ସବୁ ଦୁଃଖକୁ ପିଇଯିବେ, ସେ ତୁମର ସବୁ ଦୁଃଖକୁ ଦୂର କରିବେ। ତେଣୁ ପ୍ରଭୁଙ୍କ ନାମ ଜପ କଲେ ସଂସାର ଦାବାଗ୍ନି ଲିଭିଯାଏ। ପ୍ରଭୁଙ୍କର ନାଁକୁ ଯଦି ଆମେ ଜପ କରିବା, ତେବେ ଇଏ ସଂସାର ରୂପକ ଯେଉଁ ଦାବାଗ୍ନିର ବିହୋ ବାଧା ଇଏ କଟିବ। ତାପରେ ପ୍ରଭୁ ପ୍ରଳମ୍ବାସୁରକୁ ବଦ୍ଧ କରିଛନ୍ତି। କାରଣ ଯେତେବେଳେ ଭଗବାନ ବଳରାମ ଶ୍ରୀମନ୍ଦିରରେ ମଧ୍ୟ ଆପଣମାନେ ଦେଖିବେ, ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀରେ ଯାହାକି ପ୍ରଳମ୍ବାସୁର ବଦ୍ଧ ବେଶ ମଧ୍ୟ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ପ୍ରଳମ୍ବାସୁର ଅର୍ଥ ବଡ଼ ବାସନା, ବିରାଟ ବାସନା ସ୍ୱରୂପ। ଜୀବ ଈଶ୍ୱର ମିଳନର ବାଧକ। କାରଣ ଯେତେବେଳେ ଅତ୍ୟଧିକ ବାସନା ଭିତରେ ମଣିଷ ପଶିଯିବ, ଭୋଗ ବିଳାସ ବାସନାରେ, ସେତେବେଳେ ହେଉଛନ୍ତି ଆଉ ଈଶ୍ୱରଙ୍କ ସହିତ ମିଳନ ହେବ ନାହିଁ। ହଁ, ସେଥିପାଇଁ ବାସନା ଥିବା ପର୍ଯ୍ୟନ୍ତ ଜୀବ କେବେ ଈଶ୍ୱରଙ୍କର ମିଳନରେ ଅସମ୍ଭବ ହେବ। ଶବ୍ଦ ବ୍ରହ୍ମର ଚିନ୍ତନ କଲେ ଅନ୍ତଃକରଣ ବାସନା ଧୀରେ ଧୀରେ ନାଶ ହେବ। ତେଣୁ ରାସଲୀଳାରେ ପ୍ରବେଶ କରିବା ପୂର୍ବରୁ ସବୁ ଦୁର୍ଗୁଣକୁ ନାଶ କର, ଶୁଦ୍ଧ ହୋଇ ଜୀବ ରାସଲୀଳାରେ ପ୍ରବେଶ କରେ। କାରଣ ଯେତେବେଳେ ଦେଖିବେ ଶ୍ରୀମଦ୍ ଭାଗବତ ମଧ୍ୟରେ ରାସଲୀଳା ଯେତେବେଳେ ଆରମ୍ଭ ହେଇଛି, ସେତେବେଳେ ଭଗବାନ ପ୍ରତ୍ୟେକ କହୁଛନ୍ତି ଲୀଳାକୁ ତା ପୂର୍ବରୁ ସେ କରିସାରିଛନ୍ତି, ଶେଷରେ ରାସଲୀଳା। କାରଣ ରାସଲୀଳାଟି ହେଉଛି ଭଗବାନଙ୍କ ସହିତ ତନ୍ମୟ ଭାବରେ ରହିବା, ଏ ହେଲା ରାସଲୀଳା, ଅପ୍ରାକୃତ ଲୀଳା ବୋଲି କୁହାଯାଏ। ତେଣୁ ଗୋପୀମାନେ ନାଦ ବ୍ରହ୍ମର ଉପାସକ। ତେଣୁ ବଂଶୀବାଦନ ହେଉଛି ନାଦ ବ୍ରହ୍ମର ଉପାସନା। ଯେ ପର୍ଯ୍ୟନ୍ତ ବଂଶୀ ନ ବାଜିଛି ସେ ପର୍ଯ୍ୟନ୍ତ କୃଷ୍ଣ ଦର୍ଶନ ହୋଇପାରିବ ନାହିଁ। ବ ହେଲା ବିଷୟ ଆନନ୍ଦ, ଇ ହେଲା ବ୍ରହ୍ମାନନ୍ଦ ଏବଂ ବେଣୁ ଶ୍ରବଣର ଆନନ୍ଦ ହେଉଛି ପ୍ରକୃତ ଆନନ୍ଦ। ତେଣୁ ଗୋପୀମାନେ ବଂଶୀସ୍ୱନରେ ଲୀନ ହୋଇଯାଉଥିଲେ। ନାଦ ବ୍ରହ୍ମ ତୁଳନାରେ ଅନ୍ୟ ଆନନ୍ଦ ହେଉଛି ତୁଚ୍ଛ। ଗୋପୀମାନେ ଘରେ ରହି ବଂଶୀ ଶବ୍ଦ ଶୁଣୁଥିଲେ, ଭଗବାନଙ୍କ ଲୀଳାକୁ ମଧ୍ୟ ସେମାନେ ଦର୍ଶନ କରିପାରୁଥିଲେ। ଗୋପୀମାନେ ଦୂରଦର୍ଶନ ଓ ଦୂରଶ୍ରବଣର ସିଦ୍ଧି ଲାଭ କରିଥିଲେ। କାରଣ ଗୋପୀମାନେ ଦୂରରୁ ଦେଖିପାରୁଥିଲେ। ହଁ, ଘରେ ଥାଇକିରି ବି କହ୍ନେଇ କ'ଣ କରୁଛନ୍ତି ଗୋପୀଙ୍କି ଦେଖାଯାଉଥିଲା। ଏମାନେ ତାଙ୍କୁ ଦୂରରୁ ଭଗବାନଙ୍କୁ ଦେଖିବାର ଶକ୍ତି ମଧ୍ୟ ପ୍ରଭୁ ତାଙ୍କୁ ଦେଇଥିଲେ। ଶୁଣୁଥିଲେ ଦୂରରେ ଥାଇକି ମଧ୍ୟ ହେଉଛନ୍ତି ବଂଶୀ ସ୍ୱନ କହ୍ନେଇଙ୍କର ଶୁଣୁଥିଲେ। ତେଣୁ ଗୋପୀମାନେ କହୁଥିଲେ, କୃଷ୍ଣଙ୍କୁ ଦର୍ଶନ କରି ଆମ ନୟନ ସଫଳ ହେଲା। କୃଷ୍ଣଙ୍କ ଦର୍ଶନ ବିନା ନୟନ ସଫଳ ହୁଏ ନାହିଁ। ସବୁ ଇନ୍ଦ୍ରିୟକୁ କୃଷ୍ଣ ସେବାରେ ଲଗେଇଦେଲେ ଏ ଶରୀର ସଫଳ ହେବ। ପ୍ରତ୍ୟେକ ଇନ୍ଦ୍ରିୟକୁ କୃଷ୍ଣଙ୍କ ସେବାରେ ଲଗେଇଦେବେ, ତେବେ ନିଶ୍ଚିତ ଆମର ଜୀବନ ସଫଳ ହେଇଯିବ। ଏ ବଂଶୀ ନୁହଁ, ଇଏ କୃଷ୍ଣଙ୍କର ପାଟରାଣୀ। ଖାଇବା ବେଳେ ତାକୁ ପାଖରେ ରଖୁଛନ୍ତି, ଶୋଇବା ବେଳେ ତାକୁ ପାଖରେ ରଖୁଛନ୍ତି। ଏ ବଂଶୀ ପରମାତ୍ମାଙ୍କୁ ବୋଧ ହୁଏ ବିବାହ କରିଛି, ଏଇ କଥା ଗୋପୀମାନେ ଭାବନ୍ତି। ତେଣୁ ନିତ୍ୟ ସଂଯୋଗ ପ୍ରାପ୍ତ ହେଉଛି। ଏ ବେଣୁ ପୂର୍ବଜନ୍ମରେ କି ତପସ୍ୟା କରିଥିଲା କେଜାଣି, ସେ ନିତ୍ୟ ଭଗବାନଙ୍କର ଅଧରାମୃତ ପାନ କରୁଛି। ଏ ଭଗବାନଙ୍କର ଯାହାଙ୍କର ଅଧରାମୃତକୁ ହେଉଛନ୍ତି ଯୋଗୀ ଋଷିମାନେ ଧ୍ୟାନ କରିକିରି ବସିଛନ୍ତି ପାଇବା ପାଇଁ, କିନ୍ତୁ ଏ ବଂଶୀ ତାଙ୍କ ଅଧରାମୃତ ପାନ କରୁଛି। ଜଣେ ଗୋପୀ ବଂଶୀକି ପଚାରିଲା, ଆରେ ହଉଛି ସଖୀ, ତୁ ଏପରି କି ପୁଣ୍ୟ କରିଥିଲୁ ଯେ ପ୍ରଭୁ ତୋତେ ଏତେ ଆପଣାର କରିଛନ୍ତି? ବଂଶୀ କହିଲା, ଦେଖୁନ, ମୋ ପେଟରେ କିଛି ନାହିଁ, ମୁଁ ହୃଦୟରେ ରଖି କିଛି ରଖି ନାହିଁ, ମୋ ମନ ହୃଦୟ ନିର୍ମଳ। ଯିଏ ନିଜ ପେଟରେ ରାଗ ଦ୍ୱେଷ ହେଉଛନ୍ତି ଈର୍ଷା କିଛି ରଖେ ନାହିଁ, ସେ ଭଗବାନଙ୍କର ପ୍ରିୟ। ଆପଣମାନେ ଦେଖିବେ ବଂଶୀର ଯୁଆଡ଼େ ଦେଖିବେ ସିଆଡ଼େ ପୋଲା, କିଛି କେଉଁଠି ନାହିଁ, ଖାଲି। କିନ୍ତୁ ସ୍ୱନ ତା ଭିତରୁ ହେଉଛନ୍ତି ଯେତେବେଳେ ବାହାରେ, ସେ ଅତୀବ ମଧୁର ସ୍ୱନ ବାହାରେ। ତେଣୁ ସବୁତକ ମଧୁର ସ୍ୱନ ଥାଇ ଯିଏ କିଛି ଭିତରେ ଫାଙ୍କା, ପୁରା ଫାଙ୍କା ହେଇଯାଇଛି, ଅର୍ଥାତ ନିଜକୁ ଶୂନ କରିଦେଇଛି, ଆଉ ଭଗବାନ ତାକୁ ପାଖରେ ରଖିବେନି? ସେ ସେଇ କଥା କହିଲା, ଯିଏ ବଂଶୀ ପରି ଖୋଲା ହେଇଯିବ ସେ ଭଗବାନଙ୍କୁ ପାଇବ। ଷଡ଼ ଋତୁରେ ମାଡ଼ ମୁଁ ଖାଇଛି ଏବଂ ପେଟକୁ ଖୋଲା ରଖିଛି, ମୁଁ ଚୁପ୍ ରହି କଷ୍ଟ ସହିଛି, ଭଗବାନ ମୋତେ ପସନ୍ଦ କଲେ। ତେଣୁ ଯେତେ ଦୁଃଖ ଆସିଲେ ବି ଧୈର୍ଯ୍ୟ ଧର। କମ୍ ଖାଇଲେ ଶରୀର ନିରୋଗ ରହେ। ବଂଶୀ ଭଗବାନଙ୍କ ଇଚ୍ଛା ଅନୁସାରେ କାମ କରେ ଏବଂ ଈଶ୍ୱରଙ୍କ ଇଚ୍ଛାକୁ ବାଣୀରେ ପ୍ରକାଶ କରେ। ବଂଶୀର ମଧୁର ସ୍ୱନ ଶୁଣି ସମସ୍ତେ ଆନନ୍ଦ ପାଆନ୍ତି। ଯିଏ ଦୁଃଖ ସହେ ତାର ପାପ ଜଳିଯାଏ। କାହାକୁ କଟୁ କଥା କୁହ ନାହିଁ।
ସମସ୍ତଙ୍କୁ ମଧୁର ବଚନ କୁହ, ଶବ୍ଦ ବାଣକୁ ସହଜରେ ଭୁଲି ହୁଏ ନାହିଁ। ଆପଣମାନେ ଦେଖିବେ, କଥା ଭୁଲି ହେବ ନାହିଁ ସହଜରେ, କାରଣ ଶବ୍ଦ ହେଉଛି ଗୋଟିଏ ବାଣ। ହଁ, ଗୋଟେ ବାଣ ଫୁଟେଇ ଦେବେ, ସେ ବାଣ ଏମିତି କେତେ ଫୁଟୁଛି, ସେ ସବୁ ପଳେଇବ, ଲିଭିଯିବ, କିନ୍ତୁ ଶବ୍ଦ ବାଣକୁ ଭୁଲି ହେବ ନାହିଁ। ତେଣୁ ସମସ୍ତଙ୍କୁ ମଧୁର ଶବ୍ଦରେ କଥାବାର୍ତ୍ତା କରନ୍ତୁ। ଯାହା ହଉ, ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ଯେମିତି ପ୍ରତ୍ୟେକ ଦିନ ଗୋଟିଏ ଦୀପଟିଏ ତାଙ୍କର ସେବକମାନେ ସେଠି ଦେଖେଇଥାନ୍ତି। ଆଉ ବିବିଧ ପୁଷ୍ପରେ ବିମଣ୍ଡିତ ହୋଇ ମା ବସିଛନ୍ତି ଏବଂ ଦୀପଟିଏ ଦେଖାଉଛନ୍ତି। ଇଏ ହେଉଛି ମାଙ୍କର ଅତୀବ ଦିବ୍ୟ ଦୃଶ୍ୟ। ତା ଭିତରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଭାଗବତ କଥା ମଧ୍ୟ ଆଲୋଚନା କରୁଛେ। ଏବଂ ଯିଏ ଦୁଃଖ ସହିବ ତାର ପାପ ଜଳିଯାଏ। କାହାକୁ କଟୁ କଥା କହିବା ଠିକ୍ ନୁହଁ। ସମସ୍ତଙ୍କୁ ମଧୁର ବଚନ କହି ମନକୁ କାହାର ଦୁଃଖ ଦେବା ଠିକ୍ ନୁହଁ କେବେ। ଶବ୍ଦ ବାଣକୁ ସହଜରେ ଭୁଲି ହୁଏ ନାହିଁ। କିଛି କଠୋର କଥା କହିବାକୁ ଥିଲେ ପ୍ରେମର ସହିତ କୁହ। ବଂଶୀ ଏକୁଟିଆ ଥିବାବେଳେ ମୌନ ଥାଏ। ଈଶ୍ୱରଙ୍କ ଧ୍ୟାନ କଲାବେଳେ ମୌନ ରୁହ। ମୌନ ଅର୍ଥ ମନରେ ମଧ୍ୟ କିଛି କୁହାଯାଏ ନାହିଁ। ମନର ମୌନ ହିଁ ସର୍ବୋତ୍ତମ ମୌନ। ମନ ଭିତରେ ହଜାର କଥା ଭାବୁଥିବ, ଦେଖିଲା ବେଳକୁ ଚୁପ୍ ହେଇ ବସିଥିବ, ସେଥିରେ କିଛି ଲାଭ ନାହିଁ। କୌଣସି ଜିନିଷକୁ କିଛି ନ ଭାବିକିରି ମୌନ ରହି ଭଗବାନଙ୍କୁ ଧ୍ୟାନ କଲେ ତାକୁ ମୌନ କୁହାଯାଏ। ବଂଶୀ ଶବ୍ଦ ଶୁଣି ବୃକ୍ଷ ବି ଆନନ୍ଦିତ ହୁଏ। ଶ୍ରୁମୁ ଚୁସ୍ତରବୋ ଯଥା ଯଥାର୍ଯ୍ୟା। ତେଣୁ ବୃକ୍ଷରୁ ମଦ ଝରୁଛି, କିନ୍ତୁ ଏହା ବୃକ୍ଷର ଆନନ୍ଦାଶ୍ରୁ। ବାଉଁଶ ରୂପରେ ଯେତେବେଳେ ବଂଶୀ ଥିଲା, ଲୋକଙ୍କର ଉପକାର କରୁଥିଲା। ବଂଶୀ ହେବାରୁ ଘର ଉଜାଡ଼ି ଦେଲା। କହ୍ନେଇର ବଂଶୀ ସ୍ୱର ଯିଏ ଶୁଣିଲା, ସେ ଘରେ ରହିବାକୁ ଚାହିଁଲା ନାହିଁ। ବୃକ୍ଷମାନେ କହୁଥିଲେ, ଆମର ଏ କନ୍ୟା ଯିଏକି ବଇଁଶୀ କୃଷ୍ଣଙ୍କର ପାଟରାଣୀ ହୋଇଛି, ଏ କନ୍ୟା ଘର ରକ୍ଷା କରିବା ପରିବର୍ତ୍ତେ ଘର ଉଜାଡ଼ି ଦେଉଛି। ତେଣୁ ବୃକ୍ଷମାନେ ଶୋକାତୁର ହୋଇ ଅଶ୍ରୁ ମୋଞ୍ଚନ କରୁଛନ୍ତି। କାରଣ ଧନ୍ୟା ହରିଣ୍ୟ ଆକର୍ଷ୍ୟ ବେଣୁଂ ରଣିତମ ସହ କୃଷ୍ଣ ସାରାମ। ବଡ଼ ସୁନ୍ଦର କଥା ଇଏ। କାରଣ କହ୍ନେଇର ବଂଶୀସ୍ୱନ ଶୁଣି ହରିଣୀ ପାଗଳ ପରି ଧାଇଁ ଆସି ଅପଲକ ଦୃଷ୍ଟିରେ କହ୍ନେଇକି ଚାହିଁ ରହିଛି। କାରଣ ସେ ବଂଶୀର ସ୍ୱନ ଏତେ ହେଉଛନ୍ତି ଯାହାକି ଆକର୍ଷଣ କରେ, ସେଠି ଜୀବମାନେ ମଧ୍ୟ ଆକର୍ଷିତ ହେଇଯାଆନ୍ତି। ଗୋପୀମାନଙ୍କର ଦୃଷ୍ଟି ଏପରି ଯେ ସେମାନେ ଘରେ ରହି ହରିଣୀର ସ୍ଥିର ନୟନକୁ ଦେଖିପାରୁଥିଲେ। ତେଣୁ ହରିଣୀ ତା ପତିକୁ ମଧ୍ୟ ପ୍ରଭୁଙ୍କ ପାଖକୁ ନେଇ ଯାଉଥିଲା ଏବଂ ଧର୍ମ କାର୍ଯ୍ୟରେ ତାର ପତି ତାକୁ ସହଯୋଗ କରୁଥିଲା। ତା ପ୍ରତି ଅନୁକୂଳ ସେ ଦେବ ସେବାରେ ସହଯୋଗ କରୁଛି। ଏ ହରିଣୀ ଧନ୍ୟ, କାରଣ ସେ ନୟନ କମଳ ଚଢ଼ାଇ କୃଷ୍ଣଙ୍କୁ ପୂଜା କରୁଛି। ଯଦି ପତି ପତ୍ନୀ ଏକ ହୋଇ ପୂଜା କରିବେ, ତାହେଲେ ଭଗବାନ ଶୀଘ୍ର ପ୍ରସନ୍ନ ହେବେ। ପତିକୁ ପରମାତ୍ମାଙ୍କ ପାଖକୁ ନେଇଯିବା ପାଇଁ ହରିଣୀ ପ୍ରକୃତରେ ହେଉଛି ପତ୍ନୀ। ତେଣୁ ପତିକୁ ସତ୍କର୍ମ କରାଏ ଯିଏ, ସେ ପ୍ରକୃତରେ ହେଉଛି ପତ୍ନୀ, ସେ ପତିର ମିତ୍ର। ପତିକୁ ଯିଏ ଭୋଗ ବିଳାସରେ ବୁଡ଼ାଇ ରଖେ, ସେ ପତିର ଶତ୍ରୁ। ତେଣୁ କୃଷ୍ଣ ସେବାରେ ହରିଣୀକୁ ତାର ପତି ଅସହଯୋଗ କରୁନାହିଁ, ତେଣୁ ସେ ହରିଣୀ ଭାଗ୍ୟବତୀ। ନିଶ୍ଚିତ ଭାବରେ ଆମେ ଭଗବାନ ପତିତ ପାବନଙ୍କର ଦର୍ଶନ ସହିତ ମା ଭଗବତୀ ବାଟମଙ୍ଗଳାଙ୍କର ଦିବ୍ୟ ମୁଖମଣ୍ଡଳକୁ ଦର୍ଶନ କରୁଛେ। ଆପଣମାନେ ମଧ୍ୟ ଦୂର ଦୂରାନ୍ତରେ ଘରେ ରହି ଶ୍ରୀକ୍ଷେତ୍ରର ଏଇ ଅପୂର୍ବ ଦୃଶ୍ୟକୁ, ମାଙ୍କର ରୂପକୁ ଦର୍ଶନ କରୁଛନ୍ତି। ନିଶ୍ଚିତ ଆପଣଙ୍କର ହେଉଛନ୍ତି ଦିନଟି ମଧ୍ୟ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଯିଏ ହେଉଛନ୍ତି ସଂସାରର ମୂଳ ହେଉଛି ମା, ତାଙ୍କର ପାଖରେ ସମର୍ପିତ ଭାବରେ ଆମେ ଦର୍ଶନ କଲେ ଆମର କଲ୍ୟାଣ ହୁଏ। ତେଣୁ ସେ ଦୃଶ୍ୟ ମଧ୍ୟ ଆମର ବାଟ ମଙ୍ଗଳାଙ୍କ ପାଖରୁ ଆସୁଛି। ତେବେ ଆମେ ବଂଶୀର ସ୍ୱନ ଶୁଣି ଧେନୁ କଲ ତୃଣ ଛାଡ଼ି କର୍ଣ୍ଣରେ ନାଦାମୃତ ପାନ କରୁଛନ୍ତି। ସେମାନଙ୍କ ନୟନରୁ ଆନନ୍ଦାଶ୍ରୁ ଝରି ପଡ଼ୁଛି। ବତ୍ସାମାନେ କ୍ଷୀରପାନ କରିବାକୁ ଭୁଲି ଯାଉଛନ୍ତି। କହ୍ନେଇର ବଂଶୀଧ୍ୱନି ପଶୁ ପକ୍ଷୀ ବୃକ୍ଷ ଆନନ୍ଦରେ ଶ୍ରବଣ କରୁଛନ୍ତି। କହ୍ନେଇର ବଂଶୀ ବଜାଇଲେ ପକ୍ଷୀମାନେ ଶାନ୍ତ ହୁଅନ୍ତି। ଋଷିମାନେ ପକ୍ଷୀ ରୂପ ନେଇ ବୃନ୍ଦାବନର ଲୀଳାକୁଞ୍ଜରେ ରାଧେଶ୍ୟାମ ରାଧେଶ୍ୟାମ ଜପ କରୁଥାନ୍ତି। ଏବଂ ବୃନ୍ଦାବନର ପକ୍ଷୀ ସାଧାରଣ ପକ୍ଷୀ ନୁହନ୍ତି, ସେମାନେ ମୁନି ଋଷି। ସେମାନେ ବୃନ୍ଦାବନର ବୃକ୍ଷ ଉପରେ ମୌନରେ ବସି ବଂଶୀ ସ୍ୱନ ଶୁଣୁଥାନ୍ତି। ଧନ୍ୟ ଧନ୍ୟ ବୃନ୍ଦାବନର ପକ୍ଷୀ। ମେଘ କହ୍ନେଇର ମିତ୍ର, ସେ ଛତ୍ର ଧାରଣ କରି ଛାୟା ପ୍ରଦାନ କରୁଛି। ଖରା ହେଲେ କହ୍ନେଇକି ଛାଇ ଦିଏ ମେଘ, ଆଉ ଆକାଶରୁ ଝରିପଡ଼େ ବର୍ଷା ଧାରାର ଧାର। ପାଦକୁ କଷ୍ଟ ହେବ ବୋଲି ଧରିତ୍ରୀ ହୋଇଯାଏ କୋମଳ। ଯିଏ ଗୋ ସେବା କରେ, ଗରିବର ସେବା କରେ, ସେ ମହାବୈଷ୍ଣବ। କାରଣ ଯୋଡ଼ିଏ ସେବା ହେଉଛି ସବୁଠାରୁ ଶ୍ରେଷ୍ଠ। ଗୋଟିଏ ହେଲା ଗୋ ସେବା, ଆଉ ଗୋଟିଏ ହେଲା ଗରିବର ସେବା। ତେଣୁ ଯିଏ ଖାଲି ଠାକୁର ସେବା କରେ ସେ ବୈଷ୍ଣବ, କିନ୍ତୁ ଯିଏ ଗୋ ସେବା କରେ ଏବଂ ଗରିବମାନଙ୍କର ସେବା କରେ ସେ ହେଉଛି ମହାବୈଷ୍ଣବ। ତେଣୁ କହ୍ନେଇ କଦମ୍ବ ଗଛରେ ଚଢ଼ି ବଂଶୀ ବଜାଉଥିଲେ। ବଂଶୀରେ ସେ ଗଙ୍ଗା, ଗୋଦାବରୀ, ଯମୁନା ଆଦି ଗାଈମାନଙ୍କୁ ଡାକୁଥିଲେ। ବଂଶୀର ସ୍ୱନ ଶୁଣି ଗାଈମାନେ ଧାଇଁ ଆସୁଥିଲେ। ଗୋପୀମାନେ ନାରୀ ପୁରୁଷର ଭେଦ ଭୁଲି ଯାଇଥିଲେ। ତାଙ୍କର ଲୋକଲଜ୍ଜା ଦେହାଧ୍ୟାସ ନଥିଲା। ତେଣୁ ଏବେ ସେମାନେ ରାସରେ ପ୍ରବେଶ କରିବାର ଅଧିକାରୀ। ଦେହାଧ୍ୟାସ ନଷ୍ଟ ହେଲେ ଗୋପୀ ଭାବ ଆସେ। କୃଷ୍ଣ ଯେତେବେଳେ ବଂଶୀରେ ଗାଈକୁ ଡାକୁଥିଲେ, ସେତେବେଳେ ନଦୀମାନେ ଭ୍ରାନ୍ତିରେ ପଡ଼ୁଥିଲେ। ନଦୀମାନେ ତରଙ୍ଗ ରୂପୀ ହସ୍ତରେ କମଳ ପୁଷ୍ପ ଧରି ବେଣୁନାଦ ଆସୁଥିବା ଦିଗକୁ ଫିଙ୍ଗୁଥିଲେ। ତେଣୁ ଜଡ଼ ଚେତନ ସବୁ ବଂଶୀନାଦରେ ମୋହିତ ହୋଇଯାଉଥିଲେ। ମୁରଲୀର ମଧୁର ଧ୍ୱନିରେ ଆଜି ସମସ୍ତ ସୃଷ୍ଟି ଆନନ୍ଦମଗ୍ନ, ସମସ୍ତେ ବ୍ରହ୍ମାନନ୍ଦ ଲାଭ କରୁଥିଲେ। ତେଣୁ ବିଶେଷ ଭାବରେ ଏଇଥିପାଇଁ ଐଶ୍ୟାମ ତେରି ବାଂଶରୀ ନେ କ୍ୟା ସିତମ କିଆ, ତନକା ରହାନ ହୋସ ମେରେ ମନ କୋ ହରି ଲିଆ। ତେଣୁ ବାସ୍ତବରେ ସେ ବଂଶୀ ଇଏ ହେଉଛନ୍ତି ଏଭଳି ଯିଏକି ସେ ବଂଶୀ ଦ୍ୱାରା ସମସ୍ତେ ମଧ୍ୟ ମୋହିତ ହୋଇଯାଉଥିଲେ। ନାଦ ବ୍ରହ୍ମ ନାମ ବ୍ରହ୍ମ ଏକ ହେବା ପରେ ରାସଲୀଳା ହେଇଥାଏ। ତେଣୁ ନାଦ ବ୍ରହ୍ମ ଏବଂ ନାମ ବ୍ରହ୍ମ ଏ ଦୁଇଟାକ ଏକାଠି ହେଲେ ରାସଲୀଳା ହୁଏ। ତେଣୁ ବେଣୁଗୀତ ନାଦ ବ୍ରହ୍ମର ଉପାସକ। ଗୋପୀମାନେ ଘରେ ବସି ବେଣୁନାଦ ଶୁଣିପାରୁଥିଲେ, ତନ୍ମୟ ହୋଇଯାଉଥିଲେ। ଯେତେବେଳେ ଦୃଶ୍ୟ ଦର୍ଶନ ଦ୍ରଷ୍ଟା ଏକ ହୋଇଯିବେ, ସେତେବେଳେ ଦର୍ଶନରେ ଏକାଗ୍ରତା ତନ୍ମୟତା ଆସେ। ଈଶ୍ୱର ନୀତି ବଂଶୀ ବଜାଇ ଜୀବକୁ ଡାକୁଛନ୍ତି, କିନ୍ତୁ ଏ ବଧିର ଜୀବ ତାହା ଶୁଣିପାରୁନାହିଁ। ବୃନ୍ଦାବନର କୃଷ୍ଣ କଥା କହୁ କହୁ ଗୋପୀମାନେ ସମାଧିସ୍ଥ ହୋଇଯାଉଥିଲେ। ତେଣୁ ବୃନ୍ଦାବନ ଭୂମି ହେଉଛି ଏଭଳି ଭୂମି ଯେଉଁଠିକି ସମସ୍ତେ ତନ୍ମୟ ହୋଇଯାଉଥିଲେ ବୃନ୍ଦାବନରେ କେବଳ ବଂଶୀର ଶବ୍ଦରେ। ତେବେ ଆମେ ନିଶ୍ଚିତ ଭାବରେ ଏ କଥା ତ ଆଗକୁ ମଧ୍ୟ ଭାଗବତୀ କଥା ଆଲୋଚନା ବି କରିବା। ଆଉ ନିଶ୍ଚିତ ଆଜି ମଧ୍ୟ ଆମର ସମୟ ହେଇଛି। ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମରେ ହେଉଛନ୍ତି ଚରଣରେ ସମର୍ପିତ ପୂର୍ବକ ମହାପ୍ରଭୁ ସଂସାର ମଙ୍ଗଳ କରନ୍ତୁ, ଏତିକି କାମନା କରିବା। ଆଗନ୍ତୁକ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେଇ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ମଙ୍ଗଳବାର।